ନମସ୍କାର, ହେଲୋ ଡକ୍ଟର ଲାଇଭକୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ତେବେ ଦର୍ଶକ ବନ୍ଧୁ, ପାଦ ଆଉ ଗୋଇଠିରେ ଯନ୍ତ୍ରଣା ପ୍ରାୟ ଆଜିକାଲି ସମସ୍ତଙ୍କ କ୍ଷେତ୍ରରେ ଦେଖିବାକୁ ମିଳୁଛି ଏବଂ ସେଥିପାଇଁ କୌଣସି ବୟସ ଦରକାର ପଡ଼ୁନି। ସବୁ ବୟସର ଲୋକଙ୍କ କ୍ଷେତ୍ରରେ ଏଇଟା ଦେଖିବାକୁ ମିଳୁଛି ଏବଂ ଆଜିକାଲିର ଯେଉଁ ବଦଳୁଥିବା ଜୀବନଶୈଳୀ ବୋଧେ ଏହାର ମୁଖ୍ୟ କାରଣ ବୋଲି ଆମେ କହିପାରିବା। ଏବଂ ଯେତେ ବୟସ ବଢ଼ି ବଢ଼ି ଯାଇଥାଏ, ଏ ଯନ୍ତ୍ରଣା ଅଧିକ ହୋଇଥାଏ ଏବଂ ଅନେକ କ୍ଷେତ୍ରରେ ଯେଉଁମାନେ ଅଛନ୍ତି, ବୟସ ଅଧିକ ବଢ଼ିବା କ୍ଷଣି ପାଦ ମଧ୍ୟ ବଙ୍କା ହେବାର ନଜିର ମଧ୍ୟ ରହିଛି। ତେବେ ଆଜି ଆମେ ଏ ସମ୍ପର୍କରେ ଆଲୋଚନା କରିବା, ପାଦ ଆଉ ଗୋଇଠିରେ ଯନ୍ତ୍ରଣା କାହିଁକି ହୁଏ ଏବଂ ଏହାର ଉପଶମ କେମିତି ମିଳିବ, ଏ ନେଇକି ଆଜି ଆଲୋଚନା କରିବା ପାଦ ଓ ଗୋଇଠି ରୋଗ। ତେବେ ପାଦ ଓ ଗୋଇଠି ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡିଓରେ ଅଛନ୍ତି ଡକ୍ଟର ସତ୍ୟରଞ୍ଜନ ପାତ୍ର, ଯିଏ ଅସ୍ଥିଶଲ୍ୟ ବିଶେଷଜ୍ଞ ଏବଂ ଯିଏ ଏଇଥିପାଇଁ ଗୋଟେ ପ୍ରକାର ନିଆରା ପଦକ୍ଷେପ ନେଇଛନ୍ତି। ପାଦ ଓ ଗୋଇଠି ଯନ୍ତ୍ରଣା ଯେହେତୁ ସମସ୍ତଙ୍କ କ୍ଷେତ୍ରରେ ଦେଖିବାକୁ ମିଳୁଛି ଏବଂ ସମସ୍ତଙ୍କୁ ଗୋଟେ ପ୍ରକାର ସଚେତନ କରିବେ, କିଭଳି ଏ ରୋଗରୁ ସମସ୍ତେ ମୁକ୍ତି ପାଇପାରିବେ, ସେ ନେଇକି ସେ ପଦକ୍ଷେପ ନେଇଛନ୍ତି ଏବଂ ସେଥିପାଇଁ ସେ ଫୁଟ୍ ଆଣ୍ଡ ଆଙ୍କଲ୍ କ୍ଲିନିକ୍ ମଧ୍ୟ ଖୋଲିଛନ୍ତି। ତେବେ ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା ଏବଂ ଜାଣିବା ପାଦ ଆଉ ଗୋଇଠି ରୋଗ ସମ୍ପର୍କରେ। ଡକ୍ଟର ପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି ହେଲୋ ଡକ୍ଟର ଲାଇଭକୁ। ନିହାତି ଭାବରେ ଗୋଟେ ପାଦ ଆଉ ଗୋଇଠି ଯନ୍ତ୍ରଣା ଯଦି ଆମେ କହିବା, ସମସ୍ତଙ୍କ କ୍ଷେତ୍ରରେ ପ୍ରାୟ ଦେଖାଦିଏ ଏଇ ପାଦ ଆଉ ଗୋଇଠି ଯନ୍ତ୍ରଣା। ପ୍ରଥମେ ମୁଁ ଜାଣିବା ପାଇଁ ଚାହିଁବି, ପାଦରେ ଆଉ ଗୋଇଠିରେ ଯେଉଁଟା ଆମର ଆଙ୍କେଲ କୁହାଯାଉଛି, ସେଠି ଯନ୍ତ୍ରଣା କାହିଁକି ହୁଏ?
ଦେଖନ୍ତୁ, ପାଦ ଆଉ ଗୋଇଠି ଏ ଦୁଇଟାର କାମ ହେଉଛି ଆମର ଶରୀରର ଭାର ବହନ କରିବା। ଆମେ ସକାଳୁ ଉଠିବାଠୁ ଆରମ୍ଭ କରିକି ଯେକୌଣସି କାମ କରୁ, ଆମ ସବୁ କ୍ଷେତ୍ରରେ ଯେତେବେଳେ ଆମେ ପାଦ ପକାଇଲେ ଭୂଇଁରେ, ସବୁବେଳେ ଓଜନଟା ପାଦ ଦ୍ୱାରା ହିଁ ବଡ଼ିର ୱେଟ୍ଟା ନିଆଯାଏ। ଆଉ ସେଇ ଯେଉଁ ପ୍ରେସରଟା, ଆମ ବଡ଼ିର ୱେଟ୍ ଯେତିକି, ତାର ସବୁ ପ୍ରେସର ପାଦ ଏବଂ ଗୋଇଠି ଉପରେ ହିଁ ପଡ଼େ। ତେଣୁ ଆମର ଲାଇଫଷ୍ଟାଇଲରେ ଯେତିକି ଧୀରେ ଧୀରେ ଜୀବନଶୈଳୀ ଯୋଗୁଁ ଯେଉଁ ପ୍ରେସର କାମର ବଢ଼ି ବଢ଼ି ଚାଲିଛି ଆଉ ଯେତେ ପ୍ରକାର ବିଭିନ୍ନ ପ୍ରକାର କାମ ଆମେ ସବୁ କରୁଛୁ, ତାର ପ୍ରେସରଟା ପାଦ ଗୋଇଠି ଉପରେ ହିଁ ପଡ଼ି ଅଧିକାରୁ ଅଧିକା ପଡ଼ିବା ଷ୍ଟାର୍ଟ ହେଇଯାଇଛି। ସେଥିପାଇଁ ଏସବୁ ରୋଗ ଯେଉଁଟା ପାଦ ଗୋଇଠିର ବ୍ୟଥା, ଏଇଟା ଆଜିକାଲି ଦୁନିଆରେ ଲୋକଙ୍କ ପାଖରେ ବେଶୀ ଦେଖିବା ଷ୍ଟାର୍ଟ ହେଇଗଲାଣି।
ଆଚ୍ଛା, ନିହାତି। କିନ୍ତୁ ଆଉ କିଛି କାରଣ ରହିଛି କି, ପର୍ଟିକୁଲାର କିଛି ଡିଜିଜ୍ ରହିଛି ଯାହାଦ୍ୱାରା ଯନ୍ତ୍ରଣା ଅନୁଭବ ହେବ ଆଙ୍କେଲ ଆଉ ଗୋଇଠିରେ?
ଅନେକ ପ୍ରକାର ଡିଜିଜ୍ ଅଛି, ଯେମିତି ଆର୍ଥରାଇଟିସ୍ ବିଷୟରେ ସମସ୍ତେ ଶୁଣିଥିବେ। ଗଣ୍ଠି ବାତକୁ ଆର୍ଥରାଇଟିସ୍ ବୋଲି କହନ୍ତି। ଗଣ୍ଠିରେ ଯଦି କିଛି ଗୋଟେ ବ୍ୟଥା ହେଲା, ତାକୁ ଆର୍ଥରାଇଟିସ୍ ବୋଲି କହିବା। ଯେମିତି ଆଣ୍ଠୁରେ ଆର୍ଥରାଇଟିସ୍ ହୁଏ ବୋଲି ଆମେ ଜାଣିଛୁ, ହିପ୍ରେ ଆର୍ଥରାଇଟିସ୍ ହୁଏ ବୋଲି ଜାଣିଛୁ, ସେମିତି ଗୋଇଠି ଏବଂ ପାଦର ଜଏଣ୍ଟରେ ମଧ୍ୟ ଆର୍ଥରାଇଟିସ୍ ହେଇପାରିବ। ସେଇଟା ହେବା ବିଭିନ୍ନ ପ୍ରକାର ଆର୍ଥରାଇଟିସ୍ ଅଛି। ଅଷ୍ଟିଓ ଆର୍ଥରାଇଟିସ୍ ଯେଉଁଟା ବୟସରେ ହୁଏ, ଆଉ ରୁମାଟଏଡ୍ ଆର୍ଥରାଇଟିସ୍, ଆଙ୍କାଇଲୋଜିଂ ସ୍ପଣ୍ଡିଲାଇଟିସ୍ ଏବଂ ଗାଉଟି ଆର୍ଥରାଇଟିସ୍, ବହୁତ ପ୍ରକାର ଆର୍ଥରାଇଟିସ୍ ଅଛି ଯାହା ପାଇଁ ପାଦ ଗୋଇଠିରେ ଯନ୍ତ୍ରଣା ହେଇପାରିବ। ଆର୍ଥରାଇଟିସ୍ ଛଡ଼ା ଅନ୍ୟ କେତେ ପ୍ରକାର ପ୍ରୋବ୍ଲେମ୍ ଅଛି, ଯେମିତି ଆମର ଶରୀରରେ ପାଦର ଯେମିତି ବିଭିନ୍ନ ଅଂଶରେ ଯେମିତି ଡିଫର୍ମିଟି କିଛି ଗୋଟେ ସୃଷ୍ଟି ହୁଏ, ବେଳେବେଳେ ଜନ୍ମରୁ ଥାଏ ଡିଫର୍ମିଟି ବା କିଛି ବଙ୍କା ଥିବା, ଗୋଡ଼ ହାତ କିଛି ବଙ୍କା ଥିବା ଯେମିତି ଜନ୍ମରୁ ଥାଏ, ସେମିତି ପାଦ ମଧ୍ୟ ଜନ୍ମରୁ କିଛି ବେଣ୍ଡ ହେଇଥାଇପାରେ, କିମ୍ବା ଆମର ଜୀବନଶୈଳୀରେ ଆମର ଗ୍ରୋଥ୍ ହିସାବରେ ଧୀରେ ଧୀରେ ପାଦରେ କିଛି ଗୋଟେ ଡିଫର୍ମିଟି ମଧ୍ୟ ଆସିପାରେ। ଏସବୁ ଥିଲେ ଆମ ପାଦର ଚାଲିବାର ଢଙ୍ଗ ଏବଂ ଏସବୁ ବଦଳିଯାଏ। ବେଳେବେଳେ ଆମେ ଛୋଟିବା ଆରମ୍ଭ କରନ୍ତି ପେସେଣ୍ଟମାନେ। ଏହାଦ୍ୱାରା ଯେଉଁ ଆବନର୍ମାଲ୍ ୱାକ୍ଟା ହୁଏ, ଆବନର୍ମାଲ୍ ୱାକ୍ ହେବା ଦ୍ୱାରା ନର୍ମାଲ୍ ୱାକ୍ ଆଉ ହେଇପାରେନି।
ସେଟା ଆଉ ଦେଖିବାକୁ ମିଳେ।
ତେଣୁ ଆବନର୍ମାଲ୍ ୱାକ୍ ହେଲେ ତାର ପ୍ରେସର ମଧ୍ୟ ପଡ଼ିପାରେ ଏବଂ ପାଦ ଗୋଇଠିର ବ୍ୟଥା ଷ୍ଟାର୍ଟ ହେଇପାରେ।
ଆଜ୍ଞା ସାର୍, ନିହାତି ଏ ସମ୍ପର୍କରେ ଆଗକୁ ମଧ୍ୟ ଆଲୋଚନା କରିବା। ଆମ ସହିତ ଆମର ପ୍ରଥମ କଲର ଯୋଡ଼ି ହେଇଛନ୍ତି। ହ୍ୟାଲୋ, ହ୍ୟାଲୋ, ନମସ୍କାର। କିଏ କହୁଥିଲେ, କୋଉଠି କହୁଥିଲେ? ହ୍ୟାଲୋ, ନମସ୍କାର। କିଏ କହୁଥିଲେ, କୋଉଠି କହୁଥିଲେ? ନିହାତି ଫୋନ୍ ଲାଇନ୍ଟି କଟିଯାଇଛି। ସେ ବହୁତ ସମୟ ଧରି ଅପେକ୍ଷା କରିଥିଲେ କଲର। ସାର୍, ନିହାତି ଅଷ୍ଟିଓ ଆର୍ଥରାଇଟିସ୍ କଥା କହୁଛନ୍ତି ଆପଣ, ସେଟାର ପ୍ରଭାବ କେମିତି ପଡ଼ିଥାଏ? ଯେହେତୁ ଆମର ଅନେକ ଲୋକଙ୍କର ଗୋଟେ ମାନେ ମନୋଭାବ ଥାଏ ଯେ ସେଟା କେବଳ ଆଣ୍ଠୁ ଆଉ ଗଣ୍ଠିରେ ବେଶୀ ହେଇଥାଏ ଅଷ୍ଟିଓ ଆର୍ଥରାଇଟିସ୍।
ଆଣ୍ଠୁ ଗଣ୍ଠିରେ ବେଶୀ ଦେଖାଯାଏ, କିନ୍ତୁ ତାର ଅର୍ଥ ନୁହେଁ ଯେ ଅନ୍ୟ ଜାଗାରେ ହେଇପାରିବନି। ଶରୀରର ଯେକୌଣସି ଜଏଣ୍ଟରେ ଅଷ୍ଟିଓଆର୍ଥ୍ରାଇଟିସ୍ ହେଇପାରିବ। ଏଇଟା ବେସିକାଲି ଗୋଟେ ବୟସ ଜନିତ ରୋଗ। ୱେର୍ ଆଣ୍ଡ ଟିୟର ଯେଉଁ ହୁଏ, ଆମ ବୟସ ବଢ଼ି ବଢ଼ି ଚାଲିଲେ ଧୀରେ ଧୀରେ ସବୁ ଜଏଣ୍ଟରେ ୱେର୍ ଆଣ୍ଡ ଟିୟର ହୁଏ। ସେମିତି ପାଦ ଏବଂ ବଳାଗଣ୍ଠିର ଜଏଣ୍ଟରେ ମଧ୍ୟ ଏ ୱେର୍ ଆଣ୍ଡ ଟିୟର ହେଇପାରିବ। ହେବା ଦ୍ୱାରା ତା ଭିତରେ ଜଏଣ୍ଟ ଭିତରେ ଯେଉଁ ସ୍ମୁଥ୍ ସର୍ଫେସ୍ଟା, କାର୍ଟିଲେଜ୍ ଯାହାକୁ କହନ୍ତି, ଯେଉଁଟା ଥାଏ, ସେଇଟା।
ଧୀରେ ଧୀରେ ଡ୍ୟାମେଜ୍ ହେଇଯାଏ ବୟସ ଦ୍ୱାରା। ତେଣୁ ଡ୍ୟାମେଜ୍ ହେଇଗଲା ପରେ ଏବେ ହାଡ଼କୁ ହାଡ଼ ଘଷି ହେବା ଦ୍ୱାରା ତାର ବିଭିନ୍ନ ପ୍ରକାର ସିମ୍ପଟମ୍ ଷ୍ଟାର୍ଟ ହେଇଯାଏ, ପେନ୍ ହେବା, ଫୁଲା ହେବା ଇତ୍ୟାଦି ଆରମ୍ଭ ହୋଇପାରେ। ତେଣୁ ଏଇଟା ହେଉଛି ଅଷ୍ଟିଓ ଆର୍ଥରାଇଟିସ୍, ଯେଉଁଟା ବୟସ ଯୋଗୁଁ ହୁଏ। ଗୋଟେ ପ୍ରକାରର ଆର୍ଥରାଇଟିସ୍ ଯେଉଁଟା କିଛି ପୁରୁଣା ଆଘାତ ଯୋଗୁଁ ହେଇପାରିବ। ଆଗରୁ କୌଣସି କାରଣରୁ ଗୋଡ଼ ମୋଡ଼ି ହେଇଥିଲା କି ଗୋଡ଼ରେ କିଛି ଗୋଟେ ଫ୍ରାକ୍ଚର ଥିଲା, ତାକୁ ଠିକ୍ ଭାବରେ ଟ୍ରିଟମେଣ୍ଟ କରାଯାଇ ପାରିନାହିଁ କିମ୍ବା ନେଗ୍ଲେକ୍ଟ କରାଯାଇଛି, ତା ଦ୍ୱାରା ଗୋଟେ ଆବନର୍ମାଲ୍ ଜଏଣ୍ଟ କ୍ରିଏଟ୍ ହେଲା। ଯେଉଁ ଜଏଣ୍ଟଟା ଯେମିତି ରହିବା କଥା ସେମିତି ଆଉ ରହିଲାନି, ତେଣୁ ତା ପାଇଁ ମଧ୍ୟ ଆର୍ଥରାଇଟିସ୍ ହୁଏ। ସୋ ଏ ଦୁଇଟା କଣ୍ଡିସନରେ ଅଷ୍ଟିଓ ଆର୍ଥରାଇଟିସ୍ ହେଇପାରିବ, ବୟସ ଯୋଗୁଁ କିମ୍ବା ପୁରୁଣା ଆଘାତ ଯୋଗୁଁ। ତେଣୁ ସେଥିରେ ଯେହେତୁ ଜଏଣ୍ଟର ସର୍ଫେସଟା ଡ୍ୟାମେଜ୍ ହେଇଥାଏ, ତେଣୁ ଆଗ ଭଳି ନର୍ମାଲ ଭଳି ବିହେଭ୍ କରିବ ନାହିଁ, ଆଉ ପ୍ରତି ପଦକ୍ଷେପରେ, ପ୍ରତି କାମରେ ପାଦ ପକାଇଲା ମାତ୍ରେ ପେନ୍ ହେବାର ସମ୍ଭାବନା ଅଛି।
ଆଚ୍ଛା ସାର୍, ଆଉ ଜଣେ କଲର ଅଛନ୍ତି, ତାଙ୍କ କଲ୍ଟି ନେଇଯିବା। ହ୍ୟାଲୋ, ହ୍ୟାଲୋ ଆଜ୍ଞା, ନମସ୍କାର। କିଏ କହୁଥିଲେ, କୋଉଠୁ କହୁଥିଲେ? ଆଜ୍ଞା, କିଏ କହୁଥିଲେ? ସାର୍, ଅଷ୍ଟିଓ ଆର୍ଥରାଇଟିସ୍ ବିଷୟରେ ଆମେ ଆଲୋଚନା କରୁଥିଲେ, ତାର ପ୍ରଭାବ କେମିତି ପଡ଼େ, କିନ୍ତୁ ରିଉମାଟଏଡ୍ ଆର୍ଥରାଇଟିସ୍ କେମିତି ପ୍ରଭାବ ପକାଇଥାଏ ପାଦ ଉପରେ?
ରୁମାଟଏଡ୍ ଆର୍ଥରାଇଟିସ୍ ଗୋଟେ ମଲ୍ଟି ସିଷ୍ଟମ୍ ଡିଜିଜ୍ ତାକୁ କହନ୍ତି, ବିଭିନ୍ନ ଅଙ୍ଗକୁ ଆଫେକ୍ଟ କରେ, ପର୍ଟିକୁଲାରଲି ବୋନ୍ ଆଉ ଜଏଣ୍ଟକୁ ଆଫେକ୍ଟ କରେ। ରୁମାଟଏଡ୍ ଆର୍ଥରାଇଟିସ୍ର ପ୍ରକୃତି ହେଲା ଅଧିକ ପ୍ରଭାବ ପକାଇବ ପାଦ ଏବଂ ହାତ ଉପରେ, ସ୍ମଲ୍ ଜଏଣ୍ଟସ୍, ଛୋଟ ଛୋଟ ଜଏଣ୍ଟ ଯେଉଁଟା ବଡ଼ିର ଅଛି ତା ଉପରେ ବହୁତ ଇଫେକ୍ଟ ପକାଏ। ରୁମାଟଏଡ୍ ଆର୍ଥରାଇଟିସ୍ ଦ୍ୱାରା ପାଦର ଜଏଣ୍ଟ ଗୁଡ଼ାକ ବଙ୍କା ହେଇଯାଇପାରେ, ଡିଫର୍ମିଟି କ୍ରିଏଟ୍ ହୁଏ, ବେଳେବେଳେ ଜଏଣ୍ଟ ଡିସଲୋକେଟ୍ ବା ଖଞ୍ଜା ଖସି ମଧ୍ୟ ଯାଏ। ପାଦ ଆଙ୍ଗୁଠିର ଖଞ୍ଜା ଖସିଯିବାର ମଧ୍ୟ ନଜିର ଅଛି।
ଅଟୋମେଟିକ୍, କିଛି ରିଜନ୍ ନଥିବ?
ନୋ, ରିମାଟଏଡ୍ ଆର୍ଥରାଇଟିସ୍ ପାଇଁ ବହୁତ ଦିନ ଧରି ରିମାଟଏଡ୍ ଆର୍ଥରାଇଟିସ୍ ରହିଲେ, ତାର ଠିକ୍ ଭାବରେ ଟ୍ରିଟମେଣ୍ଟ ନ କରାଗଲେ ଧୀରେ ଧୀରେ ଜଏଣ୍ଟ ଡିସଲୋକେଟ୍ ବି ହେଇଯାଇପାରେ ଏବଂ ନଷ୍ଟ ହେବା ସହିତ ଡିସଲୋକେସନ୍ ହେଇଯାଏ। ଏହାଦ୍ୱାରା ଜଏଣ୍ଟରେ ଡିଫର୍ମିଟି କ୍ରିଏଟ୍ ହୁଏ, ଆଙ୍ଗୁଠି ସବୁ ଆପଣ ଦେଖିବେ ବଙ୍କା ହେଇଯାଇଥିବ ସବୁ। ତା ଦ୍ୱାରା ତାଙ୍କୁ ଚାଲିବାରେ ଅସୁବିଧା ହୁଏ, ଆଙ୍ଗୁଠି ଗୁଡ଼ାକ ତଳେ ଘୋଷୁରି ହୁଏ, ଏସବୁ ହେବା ଦ୍ୱାରା ଚାଲିବାରେ ମଧ୍ୟ ଅସୁବିଧା ହୁଏ। ରୁମାଟଏଡ୍ ଆର୍ଥରାଇଟିସ୍ ପାଦକୁ ବହୁତ କ୍ଷତି କରିପାରେ।
ସାର୍, ରିଉମାଟଏଡ୍, ଅଷ୍ଟିଓ ଏସବୁ ବିଷୟରେ, ଏ ଯେଉଁ ଆର୍ଥରାଇଟିସ୍ କିଭଳି ଭାବରେ ପ୍ରଭାବ ପକାଇଥାଏ ସେ ବିଷୟରେ ଜାଣିଲେ, ତା ବାଦେ ଆଉ କିଛି ରିଜନ୍ ରହିଛି କି, କାରଣ ରହିଛି କି ଯାହାଦ୍ୱାରା ଆଣ୍ଠୁ ଆଉ ଗଣ୍ଠି ବେଶୀ ପ୍ରଭାବିତ?
ଆଉ ଗୋଟେ କମନ୍ ଆର୍ଥରାଇଟିସ୍ ଯେଉଁଟାକୁ ଆମେ ଗାଉଟ୍ ବୋଲି କହୁ। ଆଗରୁ ଏଇଟା ଶରୀରରେ ୟୁରିକ୍ ଏସିଡ୍ର ମାତ୍ରା ବଢ଼ିବା ଦ୍ୱାରା ଗାଉଟ୍ ହେଇଥାଏ। କ୍ଲାସିକାଲି ଆମ ପାଠରେ ପଢ଼ା ହୁଏ, କ୍ଲାସିକାଲି ଗାଉଟ୍ ଗୋଟେ ରୋଗ ଯେଉଁଟାକି ବୁଢ଼ା ଆଙ୍ଗୁଠିର ମୂଳରେ ଷ୍ଟାର୍ଟ ହୁଏ ୟୁଜୁଆଲି, ଯଦିଓ ଯେକୌଣସି ବଡ଼ିର ଯେକୌଣସି ଜଏଣ୍ଟକୁ ଆଫେକ୍ଟ କରିପାରିବ, କିନ୍ତୁ ୟୁଜୁଆଲି ଆମ ପାଠରେ ପଢ଼ା ହୁଏ ଯେ ଆରମ୍ଭ ହୁଏ ବୁଢ଼ା ଆଙ୍ଗୁଠିର ମୂଳରେ। ତେଣୁ ଗାଉଟ୍ ହେବା ଦ୍ୱାରା ଗୋଟେ ୟୁରିକ୍ ଏସିଡ୍ କ୍ରିଷ୍ଟାଲ ଗୁଡ଼ାକ ଜଏଣ୍ଟ ଭିତରେ ଜମା ହେବା ଷ୍ଟାର୍ଟ ହୁଏ, ହେବା ଦ୍ୱାରା ସେଥିରେ ଗୋଟେ ଆର୍ଥରାଇଟିସ୍ ଇନଫ୍ଲାମେସନ୍ କରେ, କରିବା ଦ୍ୱାରା ଏସବୁ pain. That is a very severe form of arthritis. ବହୁତ ଅଧିକ ପେନ୍ ହୁଏ, ପେସେଣ୍ଟ ପାଦ ରଖିବା ମଧ୍ୟ ସମ୍ଭବ ହୁଏ ନାହିଁ, ତାଙ୍କୁ ଇମିଡ଼ିଏଟ୍ ଟ୍ରିଟମେଣ୍ଟ ଦରକାର ହେଇପାରେ। ସିଏ ଗୋଟେ ଅଲଗା ଟାଇପ୍ର ଆର୍ଥରାଇଟିସ୍, ରୁମାଟଏଡ୍ ଭଳିଆ ଅଲଗା ପ୍ରକାର ଆର୍ଥରାଇଟିସ୍, ତାର ମଧ୍ୟ ପରୀକ୍ଷା ନିରୀକ୍ଷା କରି ଉପଚାର କରିବା ପାଇଁ ଚେଷ୍ଟା କରିବାକୁ ପଡ଼ିବ।
ସାର୍, ଆପଣ ଅନେକ ସମୟରେ ଦେଖିଥିବେ ବା ଅନେକ ପେସେଣ୍ଟ ଆପଣଙ୍କ ପାଖକୁ ଯେହେତୁ ଆସୁଥିବେ, ଦେଖାଦେଇଛି ଅନେକ ସମୟରେ ଜଣେ ମଣିଷ ବା ଜଣେ ଭଲ ମଣିଷ ଯେଉଁମାନଙ୍କୁ କୌଣସି ଯେଉଁ ସମସ୍ୟା ଦେଖା ଦେଇନି, କିନ୍ତୁ ସକାଳୁ ଉଠିଲା ବେଳକୁ ସେମାନଙ୍କର ଜଏଣ୍ଟ ବେଶୀ ପେନ୍ ହୁଏ ଆଉ ସେଇ ଆଙ୍କଲ ବେଶୀ ପେନ୍ ହୁଏ। ଏଇଟା କାହିଁକି ହୁଏ ସକାଳୁ ଉଠିଲା ପରେ?
ପାର୍ଟିକୁଲାରଲି ଆପଣ ଯେଉଁଟା କହୁଛନ୍ତି ସେଇଟା ପାଦର ତଳ ପଟିରେ ହୁଏ, ତଳିପାଟା ଯାହାକୁ କହନ୍ତି, ଗୋଇଠି ପାଖରେ ପାଦର ତଳିପାରେ ଏ ପେନ୍ଟା ଦେଖାଯାଏ, ଯାହାକୁ ଆମେ ପ୍ଲାଣ୍ଟର ଫାସାଇଟିସ୍ ବୋଲୁ। କ୍ଲାସିକାଲି ସକାଳୁ ଉଠିଲା ପରେ ପାଦ ଥୋଇବା ମାତ୍ରକେ ଯେଉଁ ପେନ୍ଟା ଷ୍ଟାର୍ଟ ହୁଏ, ଏଇଟା କ୍ଲାସିକାଲ ପ୍ଲାଣ୍ଟର ଫାସାଇଟିସ୍ର ପେନ୍। ପ୍ଲାଣ୍ଟର ଫାସାଇଟିସ୍ ଗୋଟେ ଷ୍ଟ୍ରେସ୍ ଜନିତ ରୋଗ, ମାନେ ଯେମିତି ବହୁତ ଦିନ ଧରିକି ଗୋଟେ ଏକା ପ୍ରକାର କାମ ଆମେ କରିଚାଲିଛେ। ଧରନ୍ତୁ ମୁଁ ଜଣେ ସର୍ଜନ, ମୁଁ ଘଣ୍ଟା ଘଣ୍ଟା ଧରି ଛିଡ଼ା ହେଇକି ଅପରେସନ୍ କରୁଛି, ତେଣୁ ଘଣ୍ଟା ଘଣ୍ଟା ଧରି ମୋ ପାଦର ସେଇ ଗୋଇଠି ଉପରେ ହିଁ ପ୍ରେସରଟା ପଡ଼ି ପଡ଼ି ଚାଲିଲା ହେବା ଦ୍ୱାରା ମୁଁ ଯଦି ସଫିସିଏଣ୍ଟ ରେଷ୍ଟ ନ ନେଉଛି କି ତାର ଉପଚାର ନ କରୁଛି, ତାହେଲେ ସେ ପ୍ରେସର ଯୋଗୁଁ ହିଁ ପାଦ ତଳ ପାଖରେ ପେନ୍ ହେଇପାରେ। ଆମର ଲାଇଫଷ୍ଟାଇଲ୍ ଯେମିତି ହେଲାଣି ଆଜିକାଲି, ଅଧିକାଂଶ ପ୍ରଫେସନରେ ବହୁତ ସମୟ ଧରି ଠିଆ ହେବାକୁ ପଡ଼ୁଛି, ଟ୍ରାଭେଲ୍ କରିବାକୁ ପଡ଼ୁଛି, ଚାଲିବାକୁ ପଡ଼ୁଛି, ତା ଦ୍ୱାରା ଷ୍ଟ୍ରେସ୍ ପଡ଼ୁଛି ଆମର ପାଦ ତଳ ପାଖରେ। ସୋ ଏସବୁ ପ୍ରକାରର ଲାଇଫଷ୍ଟାଇଲ୍ ଯୋଗୁଁ ମଧ୍ୟ ପାଦରେ ଯନ୍ତ୍ରଣା ହେଇପାରେ। ଅଧିକାଂଶ ଲୋକଙ୍କର ଯନ୍ତ୍ରଣା ସେଇ ଯୋଗୁଁ ହୁଏ। ରୁମାଟଏଡ଼୍ କିମ୍ବା ଗାଉଟ୍ ତ କମ୍ ଲୋକଙ୍କର ହୁଏ, କିନ୍ତୁ ଏ ପ୍ଲାଣ୍ଟର ଫାସାଇଟିସ୍ ଏବଂ ଆମର ପ୍ରଫେସନ୍ ଜନିତ ଯେଉଁ ଯନ୍ତ୍ରଣା, ସେ ଜିନିଷଟା ଦ୍ୱାରା ସବୁଠୁ ବେଶୀ ଲୋକମାନେ ହଇରାଣ ହୁଅନ୍ତି।
ନିହାତି ଭାବରେ। ଆଉ ଅନେକ ସମୟରେ କ'ଣ କୁହାଯାଏ ଯେ ଲୋକମାନେ ଥଣ୍ଡା ଅଧିକ ହେଲେ ବି ତାଙ୍କର ପେନ୍ ହୁଏ। ଯେତେବେଳେ ଥଣ୍ଡା ୱିଣ୍ଟର ଆସେ, ବର୍ଷ ସାରା ସେମାନେ ଠିକ୍ ଥାନ୍ତି, କିନ୍ତୁ ୱିଣ୍ଟର ଆସିଲେ ଗୋଟେ ପ୍ରକାର ସେଇ ଜଏଣ୍ଟ ପେନ୍ ହୋଇଥାଏ।
ଅଧିକାଂଶ ଅର୍ଥୋପେଡ଼ିକ୍ ପ୍ରୋବ୍ଲେମ୍ ଯେଉଁଟାକ ଆଣ୍ଠୁ ଗଣ୍ଠିରେ କିମ୍ବା ପାଦରେ ହୁଏ, ଯେକୌଣସି ଜଏଣ୍ଟରେ ହୁଏ, ଏଇଟା ଦେଖାଏ ଥଣ୍ଡା ସମୟରେ ବଢ଼େ।
ସେଟା ଥଣ୍ଡା ସମୟରେ।
ଅଧିକାଂଶ ଯାକ ଥଣ୍ଡା ସମୟରେ ବଢ଼େ, ଏଇଟା ଗୋଟେ ତାଙ୍କର ପ୍ରକୃତି। ସେଥିପାଇଁ ବହୁତ ସମୟରେ ଦେଖିବେ ଡକ୍ଟରମାନେ ଆଡ଼ଭାଇସ୍ କରନ୍ତି ଯେ ଆପଣଙ୍କର ଯେତେବେଳେ ବିନ୍ଧା ହେଉଛି, ଆପଣ ଟିକେ ଉଷୁମ ପାଣି ସେକ କରନ୍ତୁ, ଏସବୁ କରନ୍ତୁ। ଏଇଟା ଏଥିପାଇଁ ହିଁ କରାଯାଏ ଯେ ଥଣ୍ଡା ସମୟରେ ଏଇଟା ବଢ଼ିବାର ସମ୍ଭାବନା ଅଧିକା ଅଛି।
ଆଚ୍ଛା, ଥଣ୍ଡା ସମୟରେ ବେଶୀ ବଢ଼ିଥାଏ। ଏନି ଆମେ ଖାଲି ଏଇଟା କହିବାନି, ଏନି ଜଏଣ୍ଟ ପେନ୍ ସବୁ ଥଣ୍ଡା ସମୟରେ ବେଶୀ।
ଏନି ଜଏଣ୍ଟ ପେନ୍ ଥଣ୍ଡା ସମୟରେ ବଢ଼ିବାର ସମ୍ଭାବନା ଅଛି।
ନିହାତି sir.
Person two person differ କରେ, ସମସ୍ତଙ୍କର ଯେ ହେବ ସେୟା ନୁହେଁ। କିଛି ଲୋକ ଖରାଦିନେ ମଧ୍ୟ କମ୍ପ୍ଲେନ୍ କରନ୍ତି, କିନ୍ତୁ ୟୁଜୁଆଲି ଅଧିକାଂଶ ବ୍ୟକ୍ତି ଥଣ୍ଡା ଦିନରେ ବେଶୀ ହେଉଛି ବୋଲି କମ୍ପ୍ଲେନ୍ କରନ୍ତି।
ଆଚ୍ଛା ସାର୍, ଜଣେ ବୟସ ବଢ଼ିବା ସହିତ ଯେଉଁ ବଙ୍କା ହେବା କଥା କହୁଥିଲେ, ଯେତେବେଳେ ବୟସ ବଢ଼ିଥାଏ ପେନ୍ ହେଉଥିବ, ପାଦ ଆଙ୍ଗୁଠି ଏସବୁ ବଙ୍କା ହେଇଯାଏ, ଏମିତି କେମିତି ହୁଏ?
ସେଇଟା ଏଗେନ୍ ଗୋଟେ ବୟସ ଜନିତ ଗୋଟେ ପ୍ରୋବ୍ଲେମ୍, ଯେଉଁଥିରେ କି ବୟସ ବଢ଼ି ବଢ଼ି ଚାଲିଲା, ଆମ ଜଏଣ୍ଟରେ ଯେଉଁ କାର୍ଟିଲେଜ୍ ଅଛି, ଯେଉଁ ସାଇଡ଼୍ରେ ଲିଗାମେଣ୍ଟ ଅଛି, ଟେଣ୍ଡନ୍ସ ଅଛି, ସେଥିରେ ମଧ୍ୟ ଚେଞ୍ଜେସ୍ ହୁଏ। ବା ଅଳ୍ପ ବୟସରେ ପିଲାଙ୍କର ଯେମିତି ଥାଏ, ସେଇଟା ବୟସ୍କ ଲୋକଙ୍କର ସେମିତି ନଥାଏ। ତେଣୁ ଧୀରେ ଧୀରେ ଚେଞ୍ଜେସ୍ ହୁଏ। ବଙ୍କା ହେବା କଥା ଯେଉଁ କହିଲେ ଆଙ୍ଗୁଠି ଏସବୁ, ସେଇଟା ଯେମିତି ରୁମାଟଏଡ୍ ଆର୍ଥରାଇଟିସ୍ରେ ବଙ୍କା ହେବାର ଅଲଗା କାରଣ ଅଛି, ଠିକ୍ ସେମିତି ବୟସ ଯୋଗୁଁ ମଧ୍ୟ ଧୀରେ ଧୀରେ ଆଙ୍ଗୁଠି ବଙ୍କା ହେବାର ସମ୍ଭାବନା। ଯେମିତି ସେ ଡିଜିଜ୍ ଗୁଡ଼ାକ ବିଭିନ୍ନ ପ୍ରକାର ନାମ ଅଛି, ଯେମିତି ମ୍ୟାଲେଟ୍ ଟୋ ଆଣ୍ଡ ହାଲକ୍ସ ଭାଲଗସ୍, ଏମିତି ବିଭିନ୍ନ ଏଇଟା ସାଇଣ୍ଟିଫିକ୍ ନେମ୍ ସବୁ ଅଛି ତାଙ୍କର। କିନ୍ତୁ ଏଇଟା ହେଇପାରିବ ବୟସ ଯୋଗୁଁ ଧୀରେ ଧୀରେ ବଙ୍କା ହେବା ଦ୍ୱାରା ତାର ଅନ୍ୟାନ୍ୟ ପ୍ରୋବ୍ଲେମ୍ ଷ୍ଟାର୍ଟ ହୁଏ। ଚାଲିବା ସମୟରେ କଷ୍ଟ ହୁଏ, ଚାଲିବା ସମୟରେ ପାଦଟା ଆଙ୍ଗୁଠି ଗୁଡ଼ାକ ଭୂଇଁରେ ଘଷି ହେଇଯାଇପାରେ, ତା ଦ୍ୱାରା ଖଣ୍ଡିଆ ମଧ୍ୟ ହେଇପାରେ। ଏସବୁ ଜିନିଷ ଷ୍ଟାର୍ଟ ହୁଏ, ଯେଉଁଟାକୁ ଆମେ ବୟସ ଜନିତ ଡିଫର୍ମିଟି ବୋଲି କହିପାରିବା।
ନିହାତି ସାର୍, ଆଉ ଜଣେ କଲର୍ ଅଛନ୍ତି, ତାଙ୍କ କଲ୍ଟି ନେଇଯିବା। ହ୍ୟାଲୋ, ହ୍ୟାଲୋ, କିଏ କହୁଥିଲେ, କେଉଁଠୁ କହୁଥିଲେ, ଆପଣଙ୍କ ପ୍ରଶ୍ନ କ'ଣ ରହିଛି? ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, କିଏ କହୁଥିଲେ, ଆପଣଙ୍କ ପ୍ରଶ୍ନ କ'ଣ ରହିଛି?
ହ୍ୟାଲୋ।
କୁହନ୍ତୁ।
ମ୍ୟାମ୍, ମୁଁ ବାଣପୁର କହୁଥିଲି। ଖୋର୍ଦ୍ଧା, ବାଣପୁର ଖୋର୍ଦ୍ଧାରୁ।
ଆଜ୍ଞା, କ'ଣ ରହିଛି ଆପଣଙ୍କର ପ୍ରଶ୍ନ, ସମସ୍ୟା କ'ଣ ରହିଛି?
ହ୍ୟାଲୋ।
ଆପଣ ଟିଭିର ଭଲ୍ୟୁମ୍ ପୁରା କମ୍ କରନ୍ତୁ, ମ୍ୟୁଟ୍ କରିଦିଅନ୍ତୁ।
ମ୍ୟାମ୍, ମୁଁ ବାଣପୁର କହୁଥିଲି, ଖୋର୍ଦ୍ଧା। ହଁ ମ୍ୟାମ୍, ସେଇ ଯୋଉ ତଳ ଗୋଡ଼ ଆମର ଯୋଉ ଜାଗା ଡିସପ୍ଲେ କରୁଛନ୍ତି, ସେଇ ଜାଗାରେ ବେଶୀ ପେନ୍ ହଉଛି।
ତଳ ପାଦ ପେନ୍ ହେଉଛି ନା?
ଆମେ ଯେମିତି ଡିସ୍କସନ୍ କରୁଥିଲେ ଯେ ବହୁତ ଲୋକଙ୍କର ସେଇଟା ଗୋଟେ କମ୍ପ୍ଲେନ୍ ଯେ ପାଦର ତଳ ଅଂଶଟା ପେନ୍ ହେଉଛି। ଆଉ ଫାର୍ଷ୍ଟରେ ପଚାରିବାକୁ ପଡ଼ିବ ତାଙ୍କର ପ୍ରଫେସନ୍ କ'ଣ, କ'ଣ କାମ କରନ୍ତି, ସେଥିରେ ତାଙ୍କୁ କେତେ ସମୟ ଠିଆ ହେବାକୁ ପଡ଼େ, କେତେ ଟ୍ରାଭେଲ୍ କରିବାକୁ ପଡ଼େ, ଏସବୁ ଜିନିଷ ମ୍ୟାଟର୍ କରିବ। ପ୍ଲସ୍ ପାଦର କଣ୍ଡିସନ୍, ପାଦରେ ଅନ୍ୟାନ୍ୟ କିଛି ଅସୁବିଧା ଅଛି କି ନାହିଁ, ସେସବୁ ମଧ୍ୟ ପରୀକ୍ଷା କରି ଦେଖାଯାଏ। ତେଣୁ ଯଦି ପାଦର ଯନ୍ତ୍ରଣା ଅନୁଭବ କରୁଛନ୍ତି, ତାହେଲେ ମୁଁ ଆଡ଼ଭାଇସ୍ କରିବି ଯଥାଶୀଘ୍ର ଅର୍ଥୋପେଡ଼ିକ୍ ସ୍ପେଶାଲିଷ୍ଟକୁ ଦେଖାନ୍ତୁ। ଚାହିଁଲେ ଆମର ଫୁଟ୍ ଆଣ୍ଡ ଆଙ୍କଲ୍ କ୍ଲିନିକ୍ରେ ମଧ୍ୟ ଦେଖା କରିପାରିବେ। ଏହାଦ୍ୱାରା ଆମେ ରୋଗ ନିରୂପଣ କରିବା ପାଇଁ ଚେଷ୍ଟା କରିବା। ପ୍ରଥମେ ଆମକୁ ଡିସାଇଡ଼୍ କରିବାକୁ ପଡ଼ିବ ଯେ କ'ଣ ରୋଗଟା ହେଇଛି, କାହିଁକି ହେଉଛି। ଯେପର୍ଯ୍ୟନ୍ତ ଆମେ କାରଣଟା ଖୋଜିବାନି, ସେପର୍ଯ୍ୟନ୍ତ ତାର ଟ୍ରିଟମେଣ୍ଟ କରିବା ମଧ୍ୟ ସକ୍ସେସଫୁଲ୍ ହେବନି। ତେଣୁ ଆଗ ଡାଇଗ୍ନୋସିସ୍ ହେବା ଦରକାର। ତେଣୁ ଡାକ୍ତରକୁ ପରାମର୍ଶ କଲେ ନିଶ୍ଚୟ ତାର ସମାଧାନ ବାହାରିପାରିବ।
ହଁ, ନିହାତି। ତେବେ ମୁଁ ଏଇଠି ଆମ ଦର୍ଶକମାନଙ୍କୁ ଗୋଟେ କଥା କହିବା ପାଇଁ ଚାହୁଁଛି, ଯେଉଁମାନେ କଲ୍ କରୁଛନ୍ତି ସେମାନେ ତାଙ୍କର ଟିଭିର ଭଲ୍ୟୁମ୍ ପୁରା ମ୍ୟୁଟ୍ କରନ୍ତୁ ଏବଂ ତାପରେ ଯେତେବେଳେ ଆମ ସହିତ କଥା ହେବା ପାଇଁ ଚାହୁଁଛନ୍ତି ବା ଡକ୍ଟରଙ୍କ ସହିତ କଥା ହେବା ପାଇଁ ଚାହୁଁଛନ୍ତି, ଫୋନ୍ରେ ସିଧାସଳଖ କଥା ହୁଅନ୍ତୁ। ନହେଲେ ଆପଣଙ୍କ ସମସ୍ୟା ଆମେ ଶୁଣିପାରିବୁ ନାହିଁ ଏବଂ ଆପଣଙ୍କ ସମସ୍ୟାର ସମାଧାନର ସୂତ୍ର ଯେଉଁ ଡକ୍ଟର ଅଛନ୍ତି ଦେବା ପାଇଁ, ସେ ମଧ୍ୟ ତାଙ୍କର ଆନ୍ସର ଦେଇପାରିବେ ନାହିଁ। ତେବେ ଆଉ ଜଣେ କଲର୍ ଅଛନ୍ତି ସାର୍, ତାଙ୍କ କଲ୍ଟି ନେଇଯିବା। ହ୍ୟାଲୋ, ହ୍ୟାଲୋ। ଆଜ୍ଞା, କିଏ କହୁଥିଲେ, ଆପଣଙ୍କର ପ୍ରଶ୍ନ କ'ଣ ରହିଛି?
ହ୍ୟାଲୋ।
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 ଆଜ୍ଞା, ପ୍ରଶ୍ନ କ'ଣ ରହିଛି ଆପଣଙ୍କର, ପଚାରନ୍ତୁ।
ହ୍ୟାଲୋ ଆଜ୍ଞା, ଭୁବନେଶ୍ୱରରୁ କହୁଥିଲି, ରବି ନାୟକ।
ଆଜ୍ଞା, କ'ଣ ସମସ୍ୟା ରହିଛି ଆପଣଙ୍କର?
ହ୍ୟାଲୋ, ମୁଁ ଆଜ୍ଞା ଟିକେ ଉଠି ପାରୁନି, ଆଣ୍ଠୁ ଗୋଇଠି ଗୁଡ଼ା ପରା ଚାହୁଁଛି।
ଆପଣଙ୍କର ବୟସ କେତେ?
ସମସ୍ୟା ଆଜ୍ଞା, ବସିଲେ ଉଠି ହଉନି, କଷ୍ଟ ହଉଛି, ଗୋଇଠି, ଆଣ୍ଠୁ।
ବୟସ ବୟସ କେତେ ଆପଣଙ୍କର?
ହ୍ୟାଲୋ, ବୟସ 62।
62।
ଓକେ, ସେ ଟିକେ ତେଣୁ ଆମେ ଜାଣିପାରିଲେ ଯେ ଅଧିକ ବୟସର ବ୍ୟକ୍ତି, ତେଣୁ ଏ ବୟସରେ ଅଷ୍ଟିଓଆର୍ଥ୍ରାଇଟିସ୍ ସବୁ ଷ୍ଟାର୍ଟ ହେଇପାରେ।
62 ବର୍ଷ।
ଆଣ୍ଠୁର ବି ଯନ୍ତ୍ରଣା କହୁଛନ୍ତି ଆଉ ପାଦ ଗଣ୍ଠିର ବି ଯନ୍ତ୍ରଣା କହୁଛନ୍ତି। ତେଣୁ ଯେମିତି ଆମେ ଡିସ୍କସନ୍ କଲେ ଯେ ଅଷ୍ଟିଓଆର୍ଥ୍ରାଇଟିସ୍ଟା ଆଣ୍ଠୁରେ ବି ହେଇପାରିବ, ପାଦରେ ମଧ୍ୟ ହେଇପାରିବ, ସେଟା ଗୋଟିଏ କାରଣ। ଦ୍ୱିତୀୟ ଜିନିଷ ଆମେ ଦେଖିବାକୁ ପଡ଼ିବ, ତାଙ୍କର କିଛି ପୁରୁଣା ଆଘାତ ଥିଲା କି, ଆଗରୁ କେବେ ପଡ଼ିଥିଲେ କି, ମୋଡ଼ି ହେଇଥିଲା, ଏସବୁ କିଛି ହେଇଥିଲା କି ଏବଂ ଅନ୍ୟାନ୍ୟ କିଛି ରୋଗ ଅଛି କି ନାହିଁ, ସେ ସବୁ ଜିନିଷ ଡିସ୍କସନ୍ କଲେ ପେସେଣ୍ଟଙ୍କ ସହିତ ଆମେ ତାଙ୍କର ରୋଗ ନିରୂପଣ କରିପାରିବା। ସିଏ କେଉଁ ଟାଇପ୍ର ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରନ୍ତି, କେତେ ଚାଲନ୍ତି, ମର୍ଣ୍ଣିଂ ୱାକ୍, ଇଭିନିଂ ୱାକ୍ କରନ୍ତି କି ନାହିଁ, ଯଦି କିଛି କାମ କରନ୍ତି ତାହେଲେ କେତେ ସମୟ ଠିଆ ହୁଅନ୍ତି, ଠିଆ ହେବା ସମୟରେ ମଝିରେ ମଝିରେ ରେଷ୍ଟ ନିଅନ୍ତି ନାହିଁ। ଯେମିତି ଆମେ ଆଡ଼ଭାଇସ୍ କରୁ, ଯେଉଁମାନେ ଷ୍ଟାଣ୍ଡିଂ ଜବ୍ କରନ୍ତି, ଟିଚର୍ ମାନେ ଅଛନ୍ତି କି ଫିଲ୍ଡ ୱାର୍କର ମାନେ ଅଛନ୍ତି, ଆମେ ତାଙ୍କୁ ଆଡ଼ଭାଇସ୍ କରୁ ଯେ ଆପଣମାନେ ଟିକେ ମଝିରେ ମଝିରେ ବସି ପଡ଼ିବେ। ଆପଣ 15 ମିନିଟ୍, 20 ମିନିଟ୍ ଠିଆ ହେଇକରି କିଛି ଗୋଟେ କଲେ, ପାଖରେ ଗୋଟେ ଚେୟାର କି ଷ୍ଟୁଲ୍ ରଖିଥାନ୍ତୁ, ଯେଉଁଥିରେ କି ଆପଣ ଟିକେ ସମୟ ବସି ପଡ଼ିପାରିବେ, ଯାହାଦ୍ୱାରା ପାଦଟା ଟିକେ ରିଲାକ୍ସ ହେଇପାରିବ, ଉପଶମ ପାଇପାରିବ। ସୋ ଟିକେ ଛୋଟ ମୋଟ ଏମିତି ଚେଞ୍ଜେସ୍ କରିବାକୁ ପଡ଼ିବ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ହେଲା, ପାଦରେ ଆମେ ଯେଉଁ ଜୋତା ବ୍ୟବହାର କରୁଛୁ, ଜୋତାର କ୍ୱାଲିଟି ମଧ୍ୟ ଭଲ ହେବା ଦରକାର, ଟିକେ ସଫ୍ଟ ହେଇଥିବା ଦରକାର, ନରମ ହେବା ଦରକାର, କୁସନ୍ ଇଫେକ୍ଟ ଥିବା ଦରକାର ଏବଂ ପାଦ ସହିତ ମ୍ୟାଚ୍ କରିବା ଦରକାର। ସବୁ ଜୋତା ସମସ୍ତଙ୍କ ପାଦ ପାଇଁ ମ୍ୟାଚ୍ କରେନି, ତେଣୁ ସେଇ ହିସାବରେ ଆମେ ପ୍ଲାନ୍ କରିକି ଜୋତା ୟୁଜ୍ କରିବା ଉଚିତ। ତା ଦ୍ୱାରା ମଧ୍ୟ ପାଦର ଯନ୍ତ୍ରଣା ଉପରେ ଇଫେକ୍ଟ ପଡ଼ିପାରେ।
ଆଜ୍ଞା, ସେଇ କଥା ଯେହେତୁ କଲର୍ କଲ୍ କରିଥିଲେ ଏବଂ ଭଲସେ ଶୁଣି ପାରିନଥିବେ ହୁଏତ, ଏବେ ସେ ଆନ୍ସର୍ ପାଇଥିବେ, କିନ୍ତୁ ତାଙ୍କର କଥାବାର୍ତ୍ତା ଆମେ ଠିକ୍ସେ ଶୁଣିପାରୁନଥିଲୁ। ମୁଁ ପୁଣି ଥରେ ସେଇ କଥା କହିବା ପାଇଁ ଚାହିଁବି, ଯେଉଁମାନେ କଲ୍ କରୁଛନ୍ତି, ତାଙ୍କୁ କଲ୍ କରିବା ପୂର୍ବରୁ ତାଙ୍କର ଟିଭିର ଭଲ୍ୟୁମ୍ ପୁରା ମ୍ୟୁଟ୍ କରନ୍ତୁ ଏବଂ ଆପଣ ଫୋନ୍ରେ ସିଧାସଳଖ କଥା ହୁଅନ୍ତୁ, ନହେଲେ ଆପଣଙ୍କ କଥା ଆମେ ଠିକ୍ସେ ଶୁଣିପାରିବୁ ନାହିଁ ଏବଂ ଆମ କଥା ମଧ୍ୟ ଆପଣ ଠିକ୍ସେ ଶୁଣିପାରିବେ ନାହିଁ। ସାର୍, ଆପଣ ଜୋତା କଥା କହିଲେ ଯେ ଜୋତା ବ୍ୟବହାର କରିବା, ଗୋଟେ ଭଲ ବା ସଫ୍ଟ ଜୋତା ବ୍ୟବହାର କରିବାର ଆବଶ୍ୟକତା ରହିଛି। ସେ ଜୋତା ଭିତରେ ଆମର ମହିଳାମାନଙ୍କ କ୍ଷେତ୍ରରେ ଦେଖିବା, ମହିଳାମାନଙ୍କ କ୍ଷେତ୍ରରେ ଏ ସମସ୍ୟା ବେଶୀ ଦେଖାଦେଇଥାଏ, ଏ ଆଣ୍ଠୁ ଆଉ ଗୋଇଠି ବେଶୀ ପେନ୍ ହେଇଥାଏ ତାଙ୍କର। ଆଉ ହିଲ୍ ଆପଣ ଦେଖୁଥିବେ, ଆଜିକାଲି ଯେଉଁ ଆଧୁନିକ ଯୁଗରେ ହିଲ୍ର ଚାହିଦା ବେଶୀ ବଢ଼ୁଛି। ହିଲ୍ ଗୋଟେ କାରଣ କି ଆମେ ହିଲ୍ ପିନ୍ଧିବା ଦ୍ୱାରା ଯେଉଁ ଝିଅମାନଙ୍କ କ୍ଷେତ୍ରରେ ଏଇଟା ବେଶୀ ପେନ୍ ହେଉଛି?
ନିଶ୍ଚିତ ଭାବରେ। ହିଲ୍ ଦେଖନ୍ତୁ, ଭଗବାନ ଆମର ପାଦକୁ ଗୋଟେ ଡିଜାଇନରେ ତିଆରି କରିଛନ୍ତି। ଆମେ ସେମିତି ଚାଲିବା ପାଇଁ ଆମ ବଡ଼ିଟା ତିଆରି ହେଇଛି। ଆମେ ଯଦି ସେ ପୋଜିସନଟାକୁ ଚେଞ୍ଜ କରିଦେବା, ହିଲ୍ ଯେମିତି ଦେଖାଯାଏ, ହିଲ୍ର ଯେଉଁ ସିଷ୍ଟମଟା, ସେଥିରେ ପାଦର ପୋଜିସନ୍, ପାଦର ୱେଟ୍ ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମଟା ଚେଞ୍ଜ ହେଇଯାଏ। ଆମର ପାଦର ଅଧିକାଂଶ ୱେଟ୍ ଗୋଇଠି ଏବଂ ପାଦର ଆଙ୍ଗୁଠି ଯେଉଁ ରିଜନଟା ରହିଲା, ତା ଭିତରେ ଡିଷ୍ଟ୍ରିବ୍ୟୁଟେଡ଼ ହେଇକରି ଚାଲିବା ଉଚିତ। କିନ୍ତୁ ଆମେ ହିଲ୍ ୟୁଜ୍ କରିବା ଦ୍ୱାରା ସେତେବେଳେ ଆପଣ ଦେଖୁଥିବେ ଅଧିକାଂଶ ପ୍ରେସରଟା ଆଙ୍ଗୁଠି ଉପରେ ପଡ଼େ, ଆଙ୍ଗୁଠି ଏବଂ ଆଙ୍ଗୁଠି ମୂଳରେ ପଡ଼େ, କାରଣ ହିଲ୍ର ସେପ୍ଟା ସେମିତିଆ। ତ that is not recommended, ସେଇଟା ଉପଦେଶ ଯୋଗ୍ୟ ନୁହେଁ। ଆଉ ତା ଦ୍ୱାରା ପାଦ ଉପରେ ଏବଂ ଆଙ୍ଗୁଠି ଉପରେ ଅନ୍ନେସେସରି ପ୍ରେସର ବଢ଼ିବାର ସମ୍ଭାବନା ଅଛି।
କିନ୍ତୁ ଯେଉଁ ସମୟରେ ସେମାନେ ପିନ୍ଧିଥାନ୍ତି ବା କିଛି ବର୍ଷ ଧରି ଲଗାତାର ପିନ୍ଧୁଥାନ୍ତି, ସେମାନେ କହୁଥାନ୍ତି ଯେ ଆମର କିଛି ସେମିତି କିଛି ପ୍ରୋବ୍ଲେମ୍ ବର୍ତ୍ତମାନ ଦେଖା ଦେଇନାହିଁ। କିନ୍ତୁ ଏଇଟା ପରବର୍ତ୍ତୀ ସମୟରେ କିଛି ଚାନ୍ସେସ୍ ଥାଏ କି ସମସ୍ୟା ଦେଖା?
ନିଶ୍ଚିତ ଭାବରେ। ଆମର ବଡି ଗୋଟେ ବହୁତ ଫ୍ଲେକ୍ସିବଲ୍ ସିଷ୍ଟମ୍। ଆମେ ଯଦି କିଛି ଗୋଟେ ପର୍ଟିକୁଲାର କାମ କରୁଛୁ, ତା ପାଇଁ ଧୀରେ ଧୀରେ ବଡି ମଧ୍ୟ ଆଡ଼ଜଷ୍ଟ କରିନିଏ, ତାର ରିକ୍ୱାରମେଣ୍ଟ ଯାହା ଅଛି ସେସବୁକୁ ସମ୍ଭାଳି ନିଏ ବଡି। କିନ୍ତୁ ସବୁ ଜିନିଷର ଗୋଟେ ଲିମିଟ୍ ଅଛି। ଗୋଟେ ଲିମିଟ୍ ପରେ ଗୋଟେ ସେମ୍ ଗୋଟେ ଆବନର୍ମାଲ କାମ ଯେଉଁଟା ଆମେ କରିବା ଉଚିତ ନୁହେଁ କି ଯେଉଁ ପୋଜିସନଟା ଆମେ ୟୁଜ୍ କରିବା କଥା ନାହିଁ, ସେଟା ଯଦି ଆମେ ସବୁବେଳେ କରି କରି ଚାଲିବା, ଦିନେ ନା ଦିନେ ତାର ଖରାପ ପ୍ରଭାବ ଆମର ଗୋଡ଼ ଉପରେ ପଡ଼ିବ, ପାଦ ଉପରେ ପଡ଼ିବ ଏବଂ ଲଙ୍ଗ ରନ୍ରେ ଏଇଟା ସ୍ୱାସ୍ଥ୍ୟ ପକ୍ଷରେ ଭଲ ନୁହେଁ, ପାଦର ସ୍ୱାସ୍ଥ୍ୟ ପକ୍ଷରେ ଭଲ ନୁହେଁ।
ଆଜ୍ଞା ସାର୍, ଆଉ ଜଣେ କଲର୍ ଅଛନ୍ତି, ତାଙ୍କ କଲ୍ଟି ନେଇଯିବା। ହ୍ୟାଲୋ, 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 କିଏ କହୁଥିଲେ, କୋଉଠୁ କହୁଥିଲେ? ହ୍ୟାଲୋ ସାର୍, ନିହାତି ଭାବରେ ସାର୍, ଆମେ ଲକ୍ଷଣ ସବୁ କ'ଣ ଜାଣିବା? ଯଦି ଗୋଇଠି ଯନ୍ତ୍ରଣା, ଖାଲି ଯନ୍ତ୍ରଣା ହେଲେ ହିଁ ଡକ୍ଟରଙ୍କ ପାଖକୁ ଯିବେ, ଆଉ କିଛି ଅଲଗା ଲକ୍ଷଣ କିଛି ଅଛି କି?
ଫୁଲା ହେଇପାରେ। ବେଳେବେଳେ କେତେ ଜଣ ଅନେକ ପେସେଣ୍ଟ ଆମ ପାଖକୁ ଆସନ୍ତି, ଯେଉଁମାନେ କହନ୍ତି ଯେ ଗୋଡ଼ଟା ଫୁଲୁଛି।
ହଁ, ଅନେକ ସମୟ ସାର୍, ନର୍ମାଲି ଆମେ ଯଦି ଏମିତି ପାଦ କିଛି ତଳକୁ ବା ଦୀର୍ଘ ସମୟ ଧରି ବସି ରହିଲେ ପାଦ ତଳକୁ କରିକି, ସେମିତି ପାଦ ଫୁଲି ଯାଇଥାଏ।
ସେଇଟା ନର୍ମାଲ ଫେନୋମେନା। ଆମେ ବସିକି ରହିଲେ ହଁ, ମାନେ ବସିକି ରହିଗଲେ ବହୁତ ସମୟ ଧରି ପାଦ ଟିକେ ଫୁଲି ଯାଇପାରେ।
କିନ୍ତୁ ୟାର ଏଇଟା ଅଲଗା ଫୁଲା କଥା କହୁଛୁ। ଫୁଲିଯାଏ, ହଁ।
କିନ୍ତୁ ଆମେ ଯେତେବେଳେ ଚଲାଚଲି କରିଦେଲେ କିମ୍ବା ଗୋଡ଼ଟା ଟେକିକିରି ଟିକେ ସମୟ ବସି ପଡ଼ିଲେ, ସେଇଟା ପୁଣି ନର୍ମାଲ ହେଇଯିବା କଥା। କିନ୍ତୁ ଯଦି ସେଇଟା ପୁଣି ଆଉ ଥରେ ଫୁଲାଟା ନର୍ମାଲକୁ ଫେରୁନାହିଁ, କିମ୍ବା ଧରନ୍ତୁ ଗୋଟିଏ ଗୋଡ଼ରେ ଫୁଲା ହେଉଛି କିନ୍ତୁ ଆର ଗୋଡ଼ରେ ଫୁଲା ହେଉନାହିଁ, ଆମେ ତ ଦୁଇଟା ଯାକ ଗୋଡ଼ ତଳ ଝୁଲେଇକି ବସିଲେ, କିନ୍ତୁ ଗୋଟେ ଗୋଡ଼ରେ ଫୁଲା ହେଲା, ଆରଟାରେ ଫୁଲା ହେଲାନି, ଏଇଟା ଏଗେନ୍ ଚିନ୍ତାର ବିଷୟ। ତ ଗୋଟେ ଗୋଡ଼ରେ କ'ଣ ଅସୁବିଧା ଅଛି ସେଟା ଦେଖିବାକୁ ପଡ଼ିବ। ତା ଛଡ଼ା ବେଳେବେଳେ କେତେ ପ୍ରକାର ରୋଗ ଅଛି ଯେଉଁଥିରେ କିଛି ଗୋଟେ ଗ୍ରୋଥ୍ ଡେଭଲପ୍ ହେଇପାରେ। କିଛି ଗୋଟେ ମାଂସ ବଢ଼ିଲା କି ଗୋଟେ ହାଡ଼ ବଢ଼ିଲା, ତା ଦ୍ୱାରା ସେ ସ୍ୱେଲିଂ ଦେଖାଯାଏ। ଆଉ ପେସେଣ୍ଟ ମାନେ ଛୁଇଁକିରି ମଧ୍ୟ ଜାଣିପାରନ୍ତି ଯେ ମୋର ଏ ଜାଗାଟା ଫୁଲୁଛି କି ଫୁଲା ଜାଗାଟା ପେନ୍ ହେଉଛି, ଏସବୁ ହେଇପାରେ। ବେଳେବେଳେ ଆପଣ ନୋଟିସ୍ କରିଛନ୍ତି, ଆପଣ ଗୋଟେ ଜୋତା ପିନ୍ଧୁଥିଲେ, ଯେଉଁଟା ଜୋତାଟା ଆପଣଙ୍କୁ ଠିକ୍ ହେଉଥିଲା, କିନ୍ତୁ ଧୀରେ ଧୀରେ ଜୋତାଟା ଟାଇଟ୍ ହେବା ଷ୍ଟାର୍ଟ ହେଉଛି କି ଢିଲା ହେବା ଷ୍ଟାର୍ଟ ହେଉଛି, ଏସବୁ ମଧ୍ୟ ଲକ୍ଷଣ ହେଇପାରେ ଯେ ପାଦରେ କିଛି ଗୋଟେ ଅସୁବିଧା ଚାଲିଛି।
ଯୋଉଟା କି ଏଇ ଲକ୍ଷଣକୁ ବେଶୀ ଲୋକ ଇଗ୍ନୋର କରନ୍ତି ଏବଂ ଜାଣି ବି ପାରନ୍ତିନି ଏଇଟା ଗୋଟେ ନର୍ମାଲ ବୋଲି ଭାବନ୍ତି।
ଇଗ୍ନୋର କରନ୍ତି। ଆମେ ସବୁ ଆମେ ଭାବୁନୁ ଯେ ଏଇଟା କିଛି ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ହେଇଥାଇପାରେ ବୋଲି।
ହଁ, ନିହାତି ସାର୍, ଏ ସମ୍ପର୍କରେ ଆଗକୁ ଆଲୋଚନା ଆହୁରି କରିବା। ଗୋଟେ ବ୍ରେକ୍ ପାଇଁ ରହୁଛୁ, ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରୁଛୁ। ବ୍ରେକ୍ ପରେ ସ୍ୱାଗତ ହ୍ୟାଲୋ ଡକ୍ଟର ଲାଇଭ୍କୁ। ଆଜି ଆମେ ପାଦ ଏବଂ ଆଙ୍କେଲ କିଭଳି ଭାବରେ ପେନ୍ ହୁଏ, ଗୋଇଠି ଭିତରେ କ'ଣ ଯନ୍ତ୍ରଣା ରହିଛି, ସେ ସମ୍ପର୍କରେ ଆଲୋଚନା କରୁଛି। ଆମ ସହିତ ଅଛନ୍ତି ଡକ୍ଟର ସତ୍ୟରଞ୍ଜନ ପାତ୍ର। ଶ୍ରୀଯୁକ୍ତ ପାତ୍ର, ପୁଣି ଥରେ ଆଲୋଚନାକୁ ସ୍ୱାଗତ କରୁଛି। ଆମେ ଅନେକ ସମୟରେ ଦେଖିଥିବେ ଆପଣ ଫ୍ଲାଟ୍ ଫୁଟ୍, ପୁରା ପାଦର ତଳ ଭାଗ ପୁରା ସମାନ ଥାଏ, ଆଉ ସେଇଟା ଗୋଟେ ପ୍ରକାର ପେନ୍ ଅଧିକ କରିଥାଏ ଚାଲିଲା ବେଳେ, ସେଇଟା କାହିଁକି ହୁଏ?
ଆଜ୍ଞା, ଆମ ପାଦର ଗୋଟେ ସ୍ପେସିଫିକ୍ ସେପ୍ ରହିବା ଉଚିତ। ଆପଣମାନେ ଦେଖିଥିବେ ଆମର ପର୍ବପର୍ବାଣୀ ମାନଙ୍କରେ ଘରେ ମା ମାନେ ଝୋଟି ପକାନ୍ତି, ସେ ଝୋଟିରେ ସେମାନେ ପାଦ ତିଆରି କରନ୍ତି, ଲକ୍ଷ୍ମୀ ପାଦ ତିଆରି କରନ୍ତି।
ଆଉ ସେଠି ଗୋଟେ ଫାଙ୍କ ଥାଏ।
ଦେଖିଥିବେ ସେଇଟା ଆପଣ ଦେଖିବେ ଯେ ପାଦର ଗୋଟେ ଆଗ ଅଂଶ ଓସାରିଆ ଥାଏ, ପଛ ଅଂଶ ଓସାରିଆ ଥାଏ ଆଉ ମଝି ଅଂଶ ପତଳା ଥାଏ। ଏଇଟା ହେଉଛି ନର୍ମାଲ ପାଦର ଲକ୍ଷଣ। ଆମ ପାଦର ସେପ୍ଟା ସେମିତି, ଯାହାକୁ ଇଂରାଜୀରେ ମେଡ଼ିକାଲ ସାଇନ୍ସରେ ଆମେ ଫୁଟ୍ର ଆର୍ଚ ବୋଲି କହୁ। ଆର୍ଚଟା ଏମିତି ତିଆରି ହେଇଛି ଯେଉଁଥିରେ କି ଲିଭର ଭଳିଆ କାମ କରେ ଆଉ ଆମ ଦେହକୁ ଆମେ ଚାଲିବା ସମୟରେ ଆଗକୁ ନେବାରେ ସାହାଯ୍ୟ କରେ। ସେ ଆର୍ଚ ଯଦି ଠିକ୍ ଥିବ, ସ୍ପ୍ରିଙ୍ଗ ଆକ୍ସନରେ ସେ ଆମ ଦେହକୁ ସହଜରେ ଆଗକୁ ନେଇପାରିବ ଆଉ ଆମକୁ ଦୌଡ଼ିବାରେ, ଡେଇଁବାରେ ସବୁ ସାହାଯ୍ୟ କରେ। କିନ୍ତୁ ଆର୍ଚ ଯଦି ଠିକ୍ ନ ରହିଲା କିମ୍ବା ଯଦି ଦୁର୍ବଳ ରହିଲା ଆର୍ଚ, ତାହେଲେ ପାଦର ସେପ୍ଟା ସେ ମେଣ୍ଟେନ୍ କରିପାରେନି। ତେଣୁ ପାଦର ସେ ଲକ୍ଷ୍ମୀ ପାଦ ସେପ୍ର ନ ହେଇକି ପାଦଟା ଫ୍ଲାଟ୍ ହେଇଯାଏ, କାରଣ ଆର୍ଚ ସଫିସିଏଣ୍ଟଲି ଷ୍ଟ୍ରଙ୍ଗ ନାହିଁ ବୋଲି। ଓଜନ ପଡ଼ିଗଲା, ତେଣୁ ପାଦଟା ଫ୍ଲାଟ୍ ହେଇଗଲା। ଏଇଟା ବେଳେବେଳେ ପେସେଣ୍ଟମାନଙ୍କର ତାଙ୍କର ଶରୀରର ଗଠନ ଉପରେ ମଧ୍ୟ ଡିପେଣ୍ଡ କରେ। ଜନ୍ମରୁ ଯେତେବେଳେ ଆମର ବଡ଼ିଟା ତିଆରି ହୁଏ, ସେତେବେଳକୁ ମା ପେଟରୁ ହିଁ ଆମର ହାଡ଼, ଅସ୍ଥି, ମସଲ୍ ଏବଂ ଲିଗାମେଣ୍ଟ ସବୁ ସେ ସମୟରେ ତିଆରି ହେଇଥାଏ। ଆଉ ସେତିକି ବେଳେ ଜେନେଟିକାଲି ଡିସାଇଡ଼୍ ହେଇଯାଏ ଯେ ଆମ ଆର୍ଚ କିମ୍ବା ଆମର ଲିଗାମେଣ୍ଟସ୍ କେତେ ଷ୍ଟ୍ରଙ୍ଗ ହେବ ବା କେତେ ୱିକ୍ ହେବ। ଆଉ ତେଣୁ ସେଇଟା ଆମର ଯେମିତି ଗୋଟେ ଜେନେଟିକାଲି ବହୁତ ଜିନିଷ ଡିସାଇଡ଼୍ ହୁଏ, ଗୋରା ହେବେ ନା କଳା ହେବେ, ଚୁଟି କୁଞ୍ଚି କୁଞ୍ଚିଆ ହେବ ନା ସିଧା ରହିବ, ଏସବୁ ଜିନିଷ, କାହାର ଆଖି ବ୍ଲାକ୍, କାହାର ଆଖି ବ୍ଲୁ, ସେଇଟା ସବୁ ଜେନେଟିକାଲି ଡିସାଇଡ଼୍ ହୁଏ। ଠିକ୍ ସେମିତି ଆମ ପାଦର ଆର୍ଚ କେତେ ଷ୍ଟ୍ରଙ୍ଗ ହେବ, ସେଇଟା ମଧ୍ୟ ଜେନେଟିକାଲି ଡିସାଇଡ଼୍ ହୁଏ। ତ ଲିଗାମେଣ୍ଟର ଷ୍ଟ୍ରେଙ୍ଗଥ ମଧ୍ୟ ଜେନେଟିକାଲି ଡିସାଇଡ଼୍ ହୁଏ। ତେଣୁ ବେଳେବେଳେ କେତେ ଜଣ ପେସେଣ୍ଟଙ୍କର ଥାଏ, ସେମାନେ ଛୁଆବେଳେ ଆମେ ଜାଣିପାରୁନା, କିନ୍ତୁ ଟିକେ ବଡ଼ ହେଲା ପରେ ଖେଳାଖେଳି କରିବା ସମୟରେ ଆମେ ରିଏଲାଇଜ୍ କରୁ ଯେ ପିଲାର ଫ୍ଲାଟ୍ ଫୁଟ୍ ଅଛି କି ଆର୍ଚଟା ଏତେ ଷ୍ଟ୍ରଙ୍ଗ ନାହିଁ। ତ ସେଇଟା ଯଦି ଆମେ ଜଲ୍ଦି ଜାଣିଗଲେ, ତାହେଲେ ଛୋଟ ପିଲାଙ୍କର ଆମେ ଆର୍ଚ ସପୋର୍ଟର ସ୍ପେଶାଲ ଟାଇପ୍ର ଜୋତା ଆସୁଛି।
ନର୍ମାଲି ଛୋଟ ପିଲାଙ୍କର ତ ଫ୍ଲାଟ୍ ହିଁ ଥାଏ, ତାପରେ ପରେ
ଧୀରେ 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 ଆର୍ଚଟା ଡେଭଲପ୍ କରେ। ତ ଆର୍ଚର ଯେମିତି ଆମ ବଡ଼ିର ଗ୍ରୋଥ୍ ହେଉଛି, ଆର୍ଚର ମଧ୍ୟ ଗ୍ରୋଥ୍ ହେଇକି ଧୀରେ ଧୀରେ ସେଟା ଷ୍ଟ୍ରଙ୍ଗ ହେଇଯିବା କଥା। କିନ୍ତୁ ସେଇ ଜିନିଷଟା କିଛି ଲୋକଙ୍କର ହେଇପାରେନି, ହେବା ଦ୍ୱାରା ଫ୍ଲାଟ୍ ଫୁଟ୍ କ୍ରିଏଟ୍ ହୁଏ। ଫ୍ଲାଟ୍ ଫୁଟ୍ରେ ମାନେ ପୁରା ସେପ୍ ପାଦର ଚେଞ୍ଜ ହେଇଗଲା। ଯେଉଁ ସ୍ପ୍ରିଙ୍ଗ ଆକ୍ସନରେ ଆମେ ଚାଲିବା କଥା, ଯେତିକି ଲୋଡ଼ ପାଦ ନେଇପାରିବା କଥା, ସେଇଟା ସେଭଳିଆ ନେଇପାରିବ ନାହିଁ। ତେଣୁ ଅଳ୍ପ ପରିଶ୍ରମରେ ପେନ୍ ହେବାର ସମ୍ଭାବନା ଅଛି। ତ ଧରନ୍ତୁ ଏମିତି ତ ଆମେ ଯଦି ଘଣ୍ଟା ଘଣ୍ଟା ଧରି କାମ କରିବା, ମୁଁ ବର୍ତ୍ତମାନ ଯଦି 20 ଘଣ୍ଟା ଅପରେସନ୍ କରିବି, ମୋର ପାଦ ପେନ୍ ହେବ ଡେଫିନେଟଲି। କିନ୍ତୁ ଘଣ୍ଟେ 2 ଘଣ୍ଟା ଅପରେସନ୍ କଲେ ପେନ୍ ହେବା କଥା ନୁହେଁ। ଯେଉଁମାନଙ୍କର ନର୍ମାଲ କାମରେ ପେନ୍ ହେଉଛି, ତାଙ୍କର ଆର୍ଚ ବିଷୟରେ ଆମେ ଟିକେ ଚେକ୍ କରିବାକୁ ପଡ଼ିବ, ପରୀକ୍ଷା କରି ଦେଖିବାକୁ ପଡ଼ିବ ଆର୍ଚ ଠିକ୍ ଅଛି କି ନାହିଁ।
ସାର୍, ବଡି ୱେଟ୍, ଯାହାର ୱେଟ୍ ଟିକେ ଅଧିକ ରହୁଛି, ବଡି ୱେଟ୍ଟା ବେଶୀ ପ୍ରେସର ପକାଏ ପାଦ ଉପରେ, ସେଥିପାଇଁ ଗୋଟେ
ନିଶ୍ଚିତ ଭାବରେ। ପୁରା ବଡି ୱେଟ୍ର ପ୍ରେସରଟା ପାଦ ଉପରେ ପଡ଼ୁଛି ଚାଲିବା ସମୟରେ, ଦୌଡ଼ିବା ସମୟରେ, ଯାହା କରିବା ସମୟରେ।
ଯେଉଁମାନେ ହେଭି, ମାନେ ଯାହାର ୱେଟ୍ ଅଧିକ ଅଛି, ସେଇଟା ଗୋଟେ
ସେମାନଙ୍କର ପାଦ ଆଉ ଗୋଇଠିର ସମସ୍ୟା ଅଧିକା ହେବାର ସମ୍ଭାବନା ଅଛି।
ଓବେସିଟି ଗୋଟେ ରିଜନ ରହୁଛି ପାଦ ଆଉ ଗୋଇଠି ଯନ୍ତ୍ରଣାର।
ନିଶ୍ଚିତ ଭାବରେ।
ସାର୍, ପିଲାମାନଙ୍କ କ୍ଷେତ୍ର କଥା ଯାହା ଆପଣ କହୁଥିଲେ, ପିଲାମାନଙ୍କ କ୍ଷେତ୍ରରେ ଜନ୍ମରୁ ତ ଜାଣି ହୁଏନି ପିଲାଙ୍କ ପାଦ କେମିତି। ଯେତେବେଳେ 1 ଇୟର ପରେ ହୁଏ, ପିଲା ଯେତେବେଳେ ଧୀରେ ଧୀରେ ଚାଲିବା ଆରମ୍ଭ କରନ୍ତି, ସେତେବେଳେ ଜଣାପଡ଼ିଯାଏ ପାଦର ସେପ୍ଟା କେମିତି। ବଙ୍କା ପାଦ ବି ଅନେକ ସମୟରେ ପିଲାମାନେ ବଙ୍କା ଚାଲିବା ଦେଖାଦେଇଛି, ଏସବୁ କାହିଁକି ହେଇଥାଏ?
ଦେଖନ୍ତୁ, ଗୋଟେ ପ୍ରକାରର ପିଲାଙ୍କର ପ୍ରୋବ୍ଲେମ୍ ତ ହେଲା ଯେ ଯେଉଁଟା ଜନ୍ମରୁ ହୁଏ, ଯାହାକୁ CTEV ବୋଲି କହନ୍ତି। ଆପଣ ଦେଖିଥିବେ ପାଦର
ସାର୍, କ୍ଷମା ଚାହିଁବେ ଟିକେ, ଜଣେ କଲର ଅଛନ୍ତି, ତାଙ୍କ କଲ୍ଟି ନେଇଯିବା। Hello, hello.
Hello.
Hello, କିଏ କହୁଥିଲେ? ଆପଣଙ୍କର ପ୍ରଶ୍ନ କ'ଣ ରହିଛି?
ହ୍ୟାଲୋ।
ଆଜ୍ଞା, କୁହନ୍ତୁ, ଆପଣଙ୍କର ପ୍ରଶ୍ନ କ'ଣ ରହିଛି?
ହ୍ୟାଲୋ।
ଆଜ୍ଞା, ଆପଣଙ୍କ ପ୍ରଶ୍ନ କ'ଣ ରହିଛି କୁହନ୍ତୁ।
କ'ଣ ହେଇଛି ପ୍ରଶ୍ନ ପଚାରନ୍ତୁ।
ଆପଣଙ୍କ ପ୍ରଶ୍ନ କିଛି ରହିଛି, ପଚାରନ୍ତୁ। ହଁ, ନିହାତି ସାର୍, ଯାହା ପିଲାଙ୍କ କଥା କହୁଥିଲେ, ଅନେକ ସମୟରେ ପିଲାମାନଙ୍କର ଗୋଡ଼
ଜନ୍ମରୁ ହିଁ ବେଳେବେଳେ ଗୋଡ଼ ବଙ୍କା ହେଇକି ଜନ୍ମ ହୁଅନ୍ତି।
ସେଟା କିନ୍ତୁ ଜଣା ପଡ଼େନି।
ନା, ଜଣା ପଡ଼ିବ। ଜନ୍ମରୁ ହିଁ ଆପଣ ଜାଣିପାରିବେ ଯେ ପାଦ ଭିତର ଆଡ଼କୁ ବଙ୍କା, ଯାହାକୁ CTEV ବୋଲି କହନ୍ତି।
ଆଚ୍ଛା, ଏମିତି ହେଇକି ଥାଏ, opposite।
ସେଇଟା ଜନ୍ମଗତ ମା ପେଟରେ ହିଁ ସେଇଟା ବଙ୍କା ହେଇଯାଏ, ଯୋଉଟାକି ଜମା ନେଗ୍ଲେକ୍ଟ କରିବେ ନାହିଁ। ଇମିଡ଼ିଏଟଲି ଜନ୍ମ ଟାଇମ୍ରୁ ହିଁ ତାର ଟ୍ରିଟମେଣ୍ଟ ଷ୍ଟାର୍ଟ ହେଇଯାଏ। ତେଣୁ ଠିକ୍ ସମୟରେ ୟୁଜୁଆଲି ଆଜିକାଲି ତ ଆଉ ଇନଷ୍ଟିଟ୍ୟୁସନାଲ ଡେଲିଭରି ହେଇଗଲାଣି, ସବୁ ପ୍ରାୟ ହସ୍ପିଟାଲରେ ଜନ୍ମ ହେଉଛନ୍ତି, ତ ଡାକ୍ତରମାନଙ୍କ ନଜରରେ ଆସିଯାଏ ଜିନିଷଟା, ତାର ଟ୍ରିଟମେଣ୍ଟ ହେଉଛି। ଆଉ କେତେଟା କେସ୍ରେ ଅପରେସନ୍ ଇତ୍ୟାଦି ମଧ୍ୟ ଦରକାର ପଡ଼େ। ତା ଛଡ଼ା ଯେଉଁଟା ଅନ୍ୟ ପ୍ରୋବ୍ଲେମ୍, ସେଗୁଡ଼ାକ ବୟସ ବଢ଼ିଲା ପରେ ଧୀରେ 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 ପିଲା ଚଲାବୁଲା କରିସାରିଲା ପରେ, ସ୍କୁଲରେ ଖେଳାଖେଳି କରିବା ଷ୍ଟାର୍ଟ କଲେ ଜଣାପଡ଼େ ଯେ ପାଦରେ କିଛି ଗୋଟେ ଅସୁବିଧା ଅଛି। କିନ୍ତୁ ଆପଣ ଯେବେ ବି ଜାଣନ୍ତି, ଆମର ଉପଦେଶ ହେଲା ଯେବେ ବି ଜାଣୁଛନ୍ତି ଆଉ ତାପରେ ଆଉ ନେଗ୍ଲେକ୍ଟ ନ କରିକି ଯଥାଶୀଘ୍ର ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ, କାରଣ
କିନ୍ତୁ ଯେଉଁ ଜନ୍ମ ହେବା ଛୁଆ, ତାଙ୍କର ଯଦି ସେ ପ୍ରୋବ୍ଲେମ୍ ଦେଖାଗଲା ବା ତାଙ୍କ ପାଦ ଯଦି ବଙ୍କା ରହିଲା, ସେଟା ଟ୍ରିଟମେଣ୍ଟ ହେଇକି ସେ କ୍ୟୁର ହେଇପାରିବେ ସମ୍ପୂର୍ଣ୍ଣ ଭାବରେ?
ନିଶ୍ଚିତ ଭାବରେ। ଅଧିକାଂଶ କେସ୍ରେ ସେସବୁ ଭଲ ହେଇଯାଉଛି, ପାଦ ସିଧା ହେଇଯାଉଛି ଆଉ ସେମାନେ ନର୍ମାଲ ଲାଇଫଷ୍ଟାଇଲ୍ ଜୀବନଯାପନ କରୁଛନ୍ତି, ସବୁ ପ୍ରକାର କାମ କରିପାରୁଛନ୍ତି। ତେଣୁ ନେଗ୍ଲେକ୍ଟ କରିବା ଉଚିତ ନୁହେଁ। ନେଗ୍ଲେକ୍ଟ ହେଇଗଲେ, ଯାହାକୁ କ୍ଲବ୍ ଫୁଟ୍ ବୋଲି କହନ୍ତି ଆମେ, ନେଗ୍ଲେକ୍ଟ ହେଇଗଲେ ସବୁ ପ୍ରୋବ୍ଲେମ୍ ହୁଏ। ତେଣୁ ଯଦି ଛୋଟ ଜନ୍ମ ନୂଆ ନବଜାତ ଶିଶୁର ଯଦି ଅଛି, ତାହେଲେ ଯେତେ ଶୀଘ୍ର ପାରିବେ ଡାକ୍ତରଙ୍କୁ ଦେଖେଇଲେ ତା ପାଇଁ କ'ଣ କରାଯିବ। ପ୍ରଥମ ଚିକିତ୍ସା ମା କରେ। CTEV ବା କ୍ଲବ୍ ଫୁଟ୍ରେ ପ୍ରଥମ ଚିକିତ୍ସା ମା କରେ। ତେଣୁ ସେ ଶିଖିବା ଦରକାର। ଡାକ୍ତର ପାଖକୁ ଗଲେ ସେମାନେ ଉପଦେଶରେ ତାକୁ ଶିଖେଇ ଦେଇପାରିବେ କ'ଣ କଲେ ଛୁଆର ପାଦ ଜଲ୍ଦି ସିଧା ହେଇପାରିବ। ଆଉ ଯେତେବେଳେ ନର୍ମାଲ ଆକ୍ଟିଭିଟି ପ୍ଲାଷ୍ଟର କରିବା, ବେଳେବେଳେ ପ୍ଲାଷ୍ଟର ମଧ୍ୟ କରାହୁଏ ତାକୁ ସିଧା କରିବା ପାଇଁ। ଏସବୁରେ ଯେତେବେଳେ ସକ୍ସେସଫୁଲ୍ ନହେଲା, ତାର ଫାଇନାଲି ଅପରେସନ୍ ମଧ୍ୟ ବିଭିନ୍ନ ପ୍ରକାରର ଅଛି ଯେଉଁଟା କରିହେବ। କିନ୍ତୁ ଠିକ୍ ସମୟରେ ଡାକ୍ତରଙ୍କ ପାଖରେ ପହଞ୍ଚିବାଟା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ।
ନିହାତି ସାର୍, କିନ୍ତୁ ମହିଳାମାନଙ୍କର ଯଦି ପିଲାମାନଙ୍କ କଥା ଆମେ ଏଠି ରହିଲେ ଯେ ଜନ୍ମରୁ ଯେଉଁମାନେ ବଙ୍କା ଥାଏ ପାଦ ଏବଂ ଜନ୍ମ ପରେ ମଧ୍ୟ ଚାଲିବାରେ ଟିକେ ପ୍ରୋବ୍ଲେମ୍ ଦେଖାଗଲେ ମଧ୍ୟ ପିଲାମାନଙ୍କ କ୍ଷେତ୍ରରେ ଟ୍ରିଟମେଣ୍ଟ ଅଛି। କିନ୍ତୁ ମହିଳାମାନଙ୍କ କ୍ଷେତ୍ରରେ ସାର୍ ଦେଖିଥିବେ, ଆମେ ଗୋଟେ ହିଲ୍ କଥା କଥା ହେଉଥିଲେ, ଯେତେବେଳେ ହିଲ୍ ଗୋଟେ ରିଜନ୍, ଆଜିକା ଯେଉଁମାନେ ୱାର୍କିଂ ଓମେନ୍ ଅଛନ୍ତି ସେମାନେ ଟିକେ ହାଇଟ୍ କମ୍ ରହିଲେ ସେମାନେ ହିଲ୍କୁ ବେଶୀ ପ୍ରିଫର୍ କରୁଛନ୍ତି, ସେଇଟା ଗୋଟେ ରିଜନ୍ ଦେଖିଲେ। ଅନେକ ସମୟରେ ଯେଉଁମାନେ ଘରେ କାମ କରୁଛନ୍ତି ମହିଳାମାନେ, ଯେଉଁମାନେ ହାଉସ୍ ୱାଇଫ୍ ଅଛନ୍ତି, ସେମାନଙ୍କର ମଧ୍ୟ ଏଇଟା ପେନ୍ ବେଶୀ ହେଇଥାଏ। ସେମାନଙ୍କ କ୍ଷେତ୍ରରେ କାହିଁକି ବେଶୀ ଦେଖାଯାଏ?
ଲାଇଫଷ୍ଟାଇଲ୍ ବେସିକାଲି ଆମର ଜୀବନଶୈଳୀ ଉପରେ, ଆମର କାମ କରିବାର ଢଙ୍ଗ ଉପରେ ଡିପେଣ୍ଡ କରେ। ଆପଣମାନେ ଦେଖିଥିବେ ଆମର ମା ମାଉସୀମାନେ ତାଙ୍କ ସମୟରେ ତଳେ ବସିକି ରୋଷେଇବାସ କରୁଥିଲେ, ପରିବା କାଟିବା ଏସବୁ ଜିନିଷ କରୁଥିଲେ। କିନ୍ତୁ ଧୀରେ ଧୀରେ ଆମର ଷ୍ଟାଇଲ୍ ଚେଞ୍ଜ ହେଇଗଲାଣି। ବର୍ତ୍ତମାନ ଆମର ରୋଷେଇ ପ୍ଲାଟଫର୍ମଟାକୁ ଆମେ ଉପରେ ରଖୁଛେ ଆଉ ଅଧିକାଂଶ ରୋଷେଇବାସ ଯେଉଁ କାମଟା ଅଛି ସେଇଟା ଠିଆ ହେଇକିରି କରାହେଉଛି। ତ ଠିଆ ହେଇ କରିବା ଦ୍ୱାରା ସେତିକି ସମୟ ଧରିକି, ଘଣ୍ଟା ଘଣ୍ଟା ଧରିକି ସେମାନେ ଠିଆ ହେଇ କରେ, କାହା ଘରେ ବେଶୀ ଲୋକ ଅଛନ୍ତି, ବେଶୀ ସମୟ ରୋଷେଇ ହେଲା, ତ ଘଣ୍ଟା ଘଣ୍ଟା ଧରି ସେମାନେ ଠିଆ ହେଇକି ରୋଷେଇ କରିବା ଦ୍ୱାରା ପାଦ ଉପରେ ନିଶ୍ଚିତ ଭାବରେ ଷ୍ଟ୍ରେସ୍ ପଡ଼ୁଛି।
ତ ଯେଉଁ ମା ମାଉସୀମାନଙ୍କର ଏସବୁ ପ୍ରୋବ୍ଲେମ୍ ଅଛି, ତାଙ୍କୁ ଆମେ ଆଡ଼ଭାଇସ୍ କରିବା ଯେ ଆପଣ ବେଶୀ ସମୟ ଠିଆ ହେଇକି ରୋଷେଇ କରିବା କାମଟା ଟିକେ ଅଭ୍ୟାସଟା ଟିକେ ଚେଞ୍ଜ ହେବା ଦରକାର ଅତି କମରେ।
ଆଜିକାଲି ସବୁ ଠିଆ ଠିଆ, ଏବେ ଠିଆ ହେଇକି ବସିବାଠୁ ଆରମ୍ଭ, ଠିଆ ହେଇକି କାମ କରୁଛନ୍ତି, ରୋଷେଇ କରୁଛନ୍ତି, ଠିଆ ହେଇକି ଖାଇବା, ଠିଆ ହେଇକି ଗାଧେଇବା, ସବୁ କିଛି ଏବେ ଠିଆ ହେଇକି କରିବା ଗୋଟେ ଷ୍ଟାର୍ଟ ହେଇଗଲାଣି।
ଆମକୁ କରେକ୍ସନ୍ କରିବାକୁ ପଡ଼ିବ, କରେକ୍ସନ୍ କରିବାକୁ ପଡ଼ିବ। ଆଟଲିଷ୍ଟ ଯେଉଁମାନଙ୍କ ଘରେ ଠିଆ ହେଇକି ରୋଷେଇବାର ମାନେ ବ୍ୟବସ୍ଥା କ୍ରିଏଟ୍ କରାହେଇଛି, ତାଙ୍କୁ ଆଡ଼ଭାଇସ୍ କରିବା ଯେ ପାଖରେ ଗୋଟେ ଚେୟାର କିମ୍ବା ଷ୍ଟୁଲ୍ ରଖନ୍ତୁ, କଣ୍ଟିନ୍ୟୁଅସଲି ଠିଆ ନ ହେଇକି ମଝିରେ ମଝିରେ ଟିକେ ବସି ପଡ଼ନ୍ତୁ। କିମ୍ବା ଆପଣ କରିପାରିବେ ଯେ ଆପଣ ଯେଉଁଠି ଗ୍ୟାସ୍ କିମ୍ବା ଚୁଲା ଯେଉଁଠି ରଖିଛନ୍ତି, ତାକୁ ଟିକେ ଯଦି ତଳକୁ ଆଣିପାରିବେ ଏବଂ ଗୋଟେ ଷ୍ଟୁଲ୍ କି ଚେୟାରରେ ବସିକି ମଧ୍ୟ ରୋଷେଇ କରିପାରିବେ, ସେଟା ଗୋଟେ ଉପାୟ ଅଛି ଯାହାଦ୍ୱାରା ପାଦ ଉପରେ ଷ୍ଟ୍ରେସ୍ ପଡ଼ିବା କମିଯିବ। ସମସ୍ତଙ୍କ ପାଇଁ ଦରକାର ନାହିଁ, କିନ୍ତୁ ଯେଉଁମାନେ ଏ କମ୍ପ୍ଲେନ୍ଟା କରୁଛନ୍ତି ତାଙ୍କ ପାଇଁ ଏଇଟା ଗୋଟେ ୟୁଜଫୁଲ୍ ହେଇପାରିବ ଯେ ଆପଣ ଟିକେ ବସିକିରି କରିବାର ପ୍ଲାନିଂ କରନ୍ତୁ।
ଆଜ୍ଞା, ବଡିର ୱେଟଟା ପାଦ ଉପରେ ବେଶୀ ବେଶୀ ନ ହଉ।
ପାଦ ଉପରେ ନ ପଡ଼ିକିରି
ନିହାତି ସାର୍, ଟ୍ରିଟମେଣ୍ଟ କଥାକୁ ଆମେ ଯେତେବେଳେ ଆସିବା, ଯେ ଟେଷ୍ଟ ସବୁ କ'ଣ ଅଛି, ଲକ୍ଷଣ ଯାହା ଆପଣ କହିଲେ ଯେ ପାଦ ଫୁଲିବା ଆରମ୍ଭ କରିବ ଏବଂ ଚପଲ ଯଦି ଦେଖିବା, ଚପଲ କେତେବେଳେ ଟିକେ ବଡ଼ ହେଇଯାଉ, ପାଦ ଫୁଲିଥିବ, ଟାଇଟ୍ ହେଉଥିବ ତ କେତେବେଳେ ଲୁଜ୍ ହେଉଥିବ, ଏସବୁ ଲକ୍ଷଣ ଯେଉଁଟାକୁ ଇଗ୍ନୋର କରନ୍ତି ସମସ୍ତେ। ଲକ୍ଷଣ ଜାଣିଲେ କିନ୍ତୁ ଜଣେ ଟେଷ୍ଟ କ'ଣ କରିବ? ଯଦି ଡକ୍ଟର ପାଖକୁ ଜଣେ ଯାଉଛନ୍ତି, ଆପଣଙ୍କ ପାଖକୁ ଜଣେ ଆସିଲେ ଟେଷ୍ଟ ସବୁ କ'ଣ କରିବାକୁ ପଡ଼ିବ?
ଯେତେବେଳେ ଆମ ପାଖରେ ପହଞ୍ଚିଲା ପରେ ପ୍ରଥମ କାମ ଆମେ କରୁ, ପେସେଣ୍ଟଙ୍କ ବିଷୟରେ ଶୁଣିବାକୁ ପଡ଼ିବ। ତାଙ୍କର କ'ଣ କମ୍ପ୍ଲେନ୍ ଅଛି, କେବେଠାରୁ କମ୍ପ୍ଲେନ୍ ଅଛି, କାହିଁକି ଆରମ୍ଭ ହେଲା, କେମିତି ଆରମ୍ଭ ହେଲା, ଧୀରେ ଧୀରେ ବଢ଼ୁଛି ନା ସେମିତି ରହୁଛି, ଏ ସବୁ ଜିନିଷ ଡିଟେଲ୍ ଆମେ ନେଉ। ତା ଛଡ଼ା ତାଙ୍କର ଅନ୍ୟାନ୍ୟ କ'ଣ ରୋଗ ଅଛି ସେସବୁ ମଧ୍ୟ ଆମେ ଚିନ୍ତା କରୁ। ଏସବୁ ହେଇସାରିଲା ପରେ ଆମେ ତାପରେ ପରୀକ୍ଷା କରିକି ଦେଖୁ, ହାତ ମାରିକି ଆମେ ଦେଖିବା ଯେ କେଉଁ ଜାଗାରେ ଫୁଲା ଅଛି, କେଉଁ ଜାଗାରେ ହାଡ଼ କେଉଁଠି ଗୋଟେ ବଢ଼ିଛି କିମ୍ବା କେଉଁ ଜାଗାରେ ଚିପିଲେ ଯନ୍ତ୍ରଣା ହେଉଛି। ଏସବୁ ଆମର ଫିଜିକାଲ୍ ଏକ୍ଜାମିନେସନ୍। ଏସବୁ କରିସାରିଲା ପରେ ଆମେ ଗୋଟେ ରୋଗକୁ ଆମେ ଜିରୋ କରିପାରିବୁ ଯେ ଏଇ ରୋଗଟା ହେଇଥିବାର ସମ୍ଭାବନା ଅଛି। ଏତିକି ସନ୍ଦେହ, ସେଠି ଆଗ ସନ୍ଦେହ ଷ୍ଟାର୍ଟ ହୁଏ, ଡିଫରେନ୍ସିଆଲ ଡାଇଗ୍ନୋସିସ୍ ନିଆ ହୁଏ। ସନ୍ଦେହ ହେଇସାରିଲା ପରେ ତାପରେ ସନ୍ଦେହକୁ କନଫର୍ମ କରିବା ପାଇଁ ଆମେ ତାପରେ ଟେଷ୍ଟ କରିବା ଆରମ୍ଭ କରିବା। ଟେଷ୍ଟ ଯେମିତି ଅର୍ଥୋପେଡ଼ିକ୍ସର ସବୁ ପ୍ରକାର ଇଏରେ ଆପଣ ଜାଣିଛନ୍ତି ଯେ ଏକ୍ସରେ ଗୋଟେ କରିବା ଷ୍ଟାଣ୍ଡାର୍ଡ଼ ପ୍ରାକ୍ଟିସ୍ ହେଉଛି X-ray, it is very useful. ତେଣୁ ପାଦ କିମ୍ବା ଗୋଇଠିର ଯନ୍ତ୍ରଣା ସହିତ କୌଣସି ପେସେଣ୍ଟ ଆସିଲେ ଆମେ ତାଙ୍କର ପରୀକ୍ଷା କରିସାରିଲା ପରେ ଆମେ ଏକ୍ସରେ କରୁ। ଏକ୍ସରେର ଏଗେନ୍ ବହୁତ ସମୟରେ ଆଜି ପର୍ଯ୍ୟନ୍ତ ଆମେ ଦେଖିଛୁ, ଆମ ପଢ଼ିବା ସମୟରେ ଆମେ ଦେଖୁଥିଲୁ ଯେ ପେସେଣ୍ଟକୁ ଏକ୍ସରେ କରିବାକୁ ହେଲେ ଗୋଟେ ବଡ଼ ଟେବୁଲ୍ କିମ୍ବା ବେଡ଼୍ରେ ଶୁଆଇ ଦିଆଗଲା, ତାପରେ ଏକ୍ସରେ ଟେକ୍ନିସିଆନ୍ ତାଙ୍କର ଏକ୍ସରେ କରନ୍ତି, ଯେଉଁଟାକି ଏବେ ଆମେ ରିସର୍ଚ୍ଚ ପରେ ଜଣାପଡ଼ିଛି ଯେଉଁଟାକି ଭୁଲ ଟେକ୍ନିକ୍। କାରଣ ପାଦର କାମ ହେଉଛି ଠିଆ ହେବା, ଚାଲିବା, ଆଉ ତା ଉପରେ ବଡ଼ିର ୱେଟ୍ଟା ପଡ଼େ। ତେଣୁ ଆମେ ଯଦି ଏକ୍ସରେଟା ଶୋଇକିରି ନେବା, ତାହେଲେ ପାଦର ଆକ୍ଚୁଆଲ୍ ସିଚୁଏସନ୍ କ'ଣ ଅଛି ଆମେ ଜାଣିପାରିବା ନାହିଁ। ସୋ ଏଇସବୁ ଜିନିଷ ଆମେ ଚେଞ୍ଜ କରୁଛୁ ଆମ ଫୁଟ୍ ଆଣ୍ଡ ଆଙ୍କଲ୍ କ୍ଲିନିକ୍ରେ ଯେ ଆମର ପେସେଣ୍ଟମାନଙ୍କର ପାଦର ଏକ୍ସରେ ଶୋଇକିରି ନିଆ ହୁଏ ନାହିଁ, ଠିଆ ହେଇକିରି ନେବା ଦରକାର। ତା ଦ୍ୱାରା ବଡ଼ିର ୱେଟ୍ ପଡ଼ୁଥିବ, ସେ ଅବସ୍ଥାରେ ଫୁଟ୍ର ସେପ୍ଟା କ'ଣ ହେଉଛି ଆମେ ଜାଣିପାରିବା। ତେଣୁ standing X-ray is essential. Foot and ଆଙ୍କଲ୍କୁ diagnose କରିବା ପାଇଁ ହେଲେ standing X-ray is a must. ଆମ ଟେକ୍ନିସିଆନ୍ ମାନଙ୍କୁ ଆମେ ଶିଖାଉ ଯେ କେମିତି ପେସେଣ୍ଟଙ୍କର ଠିଆ ହେବା ଅବସ୍ଥାରେ ଏକ୍ସରେ ନିଆଯାଇପାରିବ। ସେଇଟା କଲେ ଆମେ ସେଥିରୁ ବହୁତ ଜିନିଷ ଇନଫର୍ମେସନ୍ ପାଇପାରିବା। ତା ଛଡ଼ା ବିଭିନ୍ନ ପ୍ରକାର ବ୍ଲଡ଼ ଟେଷ୍ଟ ଅଛି, ଯେମିତି ଆମେ ଡିସ୍କସନ୍ କରିଥିଲେ, ଆର୍ଥରାଇଟିସ୍ ବିଭିନ୍ନ ପ୍ରକାରର ଅଛି, ଗାଉଟ୍ ହେଲା, ରୁମାଟଏଡ୍ ଆର୍ଥରାଇଟିସ୍ ହେଲା, ଆଙ୍କାଇଲୋଜିଂ ସ୍ପଣ୍ଡିଲାଇଟିସ୍ ହେଲା, ଏସବୁ ଯେତେ ପ୍ରକାର ଆର୍ଥରାଇଟିସ୍ ତାଙ୍କର ପାଇଁ ସ୍ପେସିଫିକ୍ ବ୍ଲଡ଼ ଟେଷ୍ଟ ମଧ୍ୟ ଆଭେଲେବଲ୍ ଅଛି। ସେଇଟା କରିବା ଦ୍ୱାରା ଆମେ ଜାଣିପାରିବା ଯେ ସେ ରୋଗଟି ହେଇଛି ନା ହେଇନି। ତା ଛଡ଼ା ଏକ୍ସରେ ଯେଉଁଟା ଆମେ କରୁ, ଏକ୍ସରେର କାମ ହେଉଛି ହାଡ଼ର କଣ୍ଡିସନ୍ ଦେଖେଇବା। କିନ୍ତୁ ଆମ ପାଦରେ ଖାଲି ତ ହାଡ଼ ନାହିଁ, ତା ଦେହରେ ଲିଗାମେଣ୍ଟ ଅଛି, ଟେଣ୍ଡନ୍ସ ଅଛି, ମସଲ୍ସ ଅଛି, ସବୁ ଜିନିଷ ଅଛି। ତେଣୁ ସେସବୁ ଜିନିଷର କ୍ୱାଲିଟି ଜାଣିବା ଏକ୍ସରେରେ ସମ୍ଭବ ନୁହେଁ। ତ ସେଇଟା କରିବା ପାଇଁ ହେଲେ ଦରକାର ପଡ଼ିଲେ ଆମେ ସିଟି ସ୍କାନ୍ ମଧ୍ୟ କରୁ କିମ୍ବା MRI ମଧ୍ୟ ଦରକାର ପଡ଼ିପାରେ, ଯାହାଦ୍ୱାରା
ଯେମିତି ଯଦି ହାଡ଼ରେ କିଛି ପ୍ରୋବ୍ଲେମ୍ ହେଇନଥିବ, ସେ ମସଲ୍ସ ହଉ କିମ୍ବା ଲିଗାମେଣ୍ଟ ହଉ, ସେଥିରେ ଯଦି କିଛି ପ୍ରୋବ୍ଲେମ୍ ହେଇଥିବ, ସେଥିପାଇଁ ବି ପେନ୍ ହେଇଥାଏ କି?
ସେଥିପାଇଁ ପେନ୍ ହେଇପାରିବ। ଯେମିତି ହାଡ଼ରେ କିଛି ଗୋଟେ ଅସୁବିଧା ଅଛି, ପେନ୍ ହେଉଛି, ସେମିତି ଯଦି ଲିଗାମେଣ୍ଟ ଉପରେ କି ମସଲ୍ ଟେଣ୍ଡନ ଉପରେ ପ୍ରେସର ଥିଲେ କେଉଁଠି ଶିରାଟା ଗୋଟେ ଘଷି ହେଉଛି, କେଉଁ ଜାଗାରେ ନର୍ଭ ଗୋଟେ ଆଫେକ୍ଟେଡ଼ ହେଇଛି କି ଇଞ୍ଜୁର୍ଡ ହେଇଛି, ତା ପାଇଁ ମଧ୍ୟ ପେନ୍ ହେଇପାରିବ। ତେଣୁ ସେଗୁଡ଼ାର ନିରୂପଣ ପାଇଁ ଆମକୁ ଏକ୍ସରେ is not sufficient. ତା ପାଇଁ ଆମକୁ MRI scan କିମ୍ବା କଣ୍ଟ୍ରାଷ୍ଟ ସିଟି ସ୍କାନ୍ ଦରକାର ପଡ଼ିପାରେ।
ଆଚ୍ଛା, ନିହାତି ସାର୍, ଟେଷ୍ଟ ବିଷୟ ସବୁ ଜାଣିଲେ।
ଇଭିନ୍ ଆମେ ଗୋଟେ ଇଏ ପାଇଁ ପାଦର ଗୋଟେ ସିମ୍ପଲ୍ ଟେଷ୍ଟ ଆମେ କରୁ ବେଳେବେଳେ, ଯେ ପାଦର ଯେଉଁ ୱେଟ୍ ଡିଷ୍ଟ୍ରିବ୍ୟୁସନ୍ ଠିକ୍ ହେଉଛି ନା ନାହିଁ ଜାଣିବା ପାଇଁ ଗୋଟେ ନର୍ମାଲ ପ୍ଲେନ୍ ପେପର ଉପରେ, ଗୋଟେ ହ୍ୱାଇଟ୍ ପେପର ଉପରେ ପେସେଣ୍ଟର ପାଦରେ କଲର୍ ଲଗାଇ ଦିଆଯାଇପାରିବ। ବ୍ଲୁ କଲର୍ କି ରେଡ୍ କଲର୍ ଯାହା ବି, କାଳି, ସିମ୍ପଲ୍ କାଳି ଲଗେଇକି ମଧ୍ୟ ଆମେ କରିପାରିବା।
ତାଙ୍କର ପାଦର ଯୋଉ ଛାପଟା
ତାଙ୍କୁ ତା ଉପରେ ଠିଆ ହେବା ପାଇଁ କହିବା। ତା ଦ୍ୱାରା ଆମେ ସେଇ ଯେଉଁ ଲକ୍ଷ୍ମୀ ପାଦ ବିଷୟରେ ଡିସ୍କସନ୍ କରୁଥିଲେ, ଆମେ ଜାଣିପାରିବା ତାଙ୍କର ସେପ୍ କ'ଣ ଅଛି। ତ ଯଦି ଗୋଟେ ପାଦରେ ସେପ୍ଟା ଭଲ ଦେଖାଯାଉଛି, ଆର ପାଦରେ ପ୍ରୋବ୍ଲେମ୍ ଦେଖାଯାଉଛି, ତ ଆମେ ସେଥିରୁ ଡାଇଗ୍ନୋଜ୍ କରିପାରିବା ଯେ ପାଦର କେଉଁ ପାର୍ଟରେ ଏକ୍ସଟ୍ରା ପ୍ରେସର ହେଉଛି ବୋଲି ପ୍ରୋବ୍ଲେମ୍ ହେଉଛି। ସୋ ବିଭିନ୍ନ ପ୍ରକାର ଟେଷ୍ଟ ଅଛି।
ମୁଁ ଅନେକ ଗୁଡ଼ିଏ ନୂଆ କଥା ମଧ୍ୟ ଜାଣିବା ପାଇଁ ଚାହିଁଲି। ଏଇଟା ଗୋଟେ ଯୋଉ ଫ୍ଲାଟ୍ ଫୁଟ୍ କେମିତି ଜାଣିବ, ଆଉ ତାର ଟେଷ୍ଟ ବି କରାଯାଉଛି। ଏବଂ ଯୋଉଟା ଆପଣ କହିଲେ ଯେ ଶୁଆଇକି ଏକ୍ସରେ କରାଯାଉଥିଲା ଆଗରୁ, ଏବେ ସେଇଟା କରାଯାଉନି। ଏବେ ଠିଆ ହେଇକି ଏକ୍ସରେ କରାଇବାର ଆବଶ୍ୟକତା ନାହିଁ। ବଡ଼ିର ପ୍ରେସରଟା କେତେ ପାଦ ଉପରେ ପଡୁଛି ଏବଂ ପାଦରେ କ'ଣ ସମସ୍ୟା ଦେଖାଦେଉଛି ବଡ଼ିର ପ୍ରେସର ପଡ଼ିଲା ପରେ। ନିହାତି ଭାବରେ ଏଇଟାକୁ ନେଇକି ସମସ୍ତେ ସଚେତନ ହେବାର ଆବଶ୍ୟକତା ରହିଛି। ଲୋକମାନେ ଜାଣନ୍ତୁ ଯେ ନର୍ମାଲ ପାଦ ଫୁଲିବା, ନର୍ମାଲ ପାଦ ଚପଲ ଆପଣଙ୍କ ଟାଇଟ୍ ହେଉଛି, ଢିଲା ହେଉଛି, ଏଇଟା ନର୍ମାଲ ଜିନିଷ ନୁହେଁ। ଏଇଟା କିଛି ନା କିଛି ପ୍ରୋବ୍ଲେମ୍ ଅଛି ଆପଣଙ୍କ ପାଦରେ ଏବଂ ତୁରନ୍ତ ଡକ୍ଟରଙ୍କୁ ପରାମର୍ଶ ଆପଣ ନିଅନ୍ତୁ। ତେବେ ବ୍ରେକ୍ ପାଇଁ ରହୁଛୁ, ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରୁଛୁ। ବ୍ରେକ୍ ପରେ ସ୍ୱାଗତ। ଆମ ସହିତ ଅଛନ୍ତି ଡକ୍ଟର ସତ୍ୟରଞ୍ଜନ ପାତ୍ର। ଶ୍ରୀଯୁକ୍ତ ପାତ୍ର, ପୁଣି ଥରେ ସ୍ୱାଗତ କରୁଛି ହେଲୋ ଡକ୍ଟର ଲାଇଭ୍କୁ, ଯାହା ଆମେ ପାଦର ଗୋଇଠି ଯନ୍ତ୍ରଣା ବିଷୟରେ ଆଲୋଚନା କରୁଥିଲେ। କିନ୍ତୁ ବ୍ରେକ୍ ପୂର୍ବରୁ ଯାହା ସବୁ ଆଲୋଚନା କଲେ, ଆଉ ଗୋଟେ କଥା ମନକୁ ଆସିଲା ବ୍ରେକ୍ ଭିତରେ ଯେ ଡାଇବେଟିସ୍ ପେସେଣ୍ଟ ଜଣେ ଯଦି ତାଙ୍କ ଭିତରେ ଡାଇବେଟିସ୍ ରହିଛି, ତାଙ୍କ ପାଦ ଉପରେ ବେଶୀ ଇଫେକ୍ଟ ପକେଇଥାଏ କି ଡାଇବେଟିସ୍?
ଡାଇବେଟିସ୍ ରୋଗରେ ପାଦର ଯତ୍ନଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ।
ବହୁତ ସମୟ ଦେଖିଛି ଯେଉଁମାନଙ୍କର ଡାଇବେଟିସ୍, ସେମାନେ ଚାଲି ପାରନ୍ତିନି ବହୁତ ସମୟ ଧରିକି, କିଛି ଦୂର ଚାଲିଥିବେ ତାଙ୍କର ପାଦ ବହୁତ ଜୋରେ ପେନ୍ ହେଇଥାଏ।
ଡାଇବେଟିସ୍ ଗୋଟେ ରୋଗ ଯେଉଁଟାକି ଶରୀରର ସବୁ ଅଙ୍ଗକୁ ଆଫେକ୍ଟ କରେ, ନର୍ଭକୁ ଆଫେକ୍ଟ କରେ, ବ୍ଲଡ଼ ଭେସେଲକୁ ଆଫେକ୍ଟ କରେ, ସ୍କିନ୍କୁ ଆଫେକ୍ଟ କରେ, ସବୁ ଜିନିଷକୁ ଆଫେକ୍ଟ କରେ। ଆଉ ଡାଇବେଟିସ୍ରେ ଗୋଟେ ବଡ଼ ପ୍ରୋବ୍ଲେମ୍ ହେଲା, ଧୀରେ ଧୀରେ ନର୍ଭ ଗୁଡ଼ାକ ଡ୍ୟାମେଜ୍ ହେବା ଷ୍ଟାର୍ଟ ହୁଏ, ନର୍ଭର କ୍ୱାଲିଟି ଧୀରେ ଧୀରେ କମିବା ଷ୍ଟାର୍ଟ ହୁଏ, ଯେଉଁଟାକୁ ଆମେ ଡାଇବେଟିକ୍ ନ୍ୟୁରୋପାଥି ବୋଲି କହୁ। ବହୁତ ସମୟରେ ଆପଣ ଜାଣି ଦେଖିବେ ଯେ ଡାଇବେଟିସ୍ ପେସେଣ୍ଟ ମାନେ ସେନ୍ସେସନ୍ ତାଙ୍କର ଏତେ ଭଲ ନଥାଏ।
ନଥାଏ ଆଜ୍ଞା।
ଛୁଇଁଲେ ଆମେ ଯେତିକି ଜାଣିପାରିବା, ଛୁଇଁଲେ ସେତିକି ଜାଣିପାରିବେ ନାହିଁ, କିମ୍ବା ପାଦରେ ଗୋଟେ କଣ୍ଟା ପଶିଗଲା ଜାଣିପାରିଲେ ନାହିଁ, ପାଦରେ ଗୋଟେ ପିମ୍ପୁଡ଼ି କାମୁଡ଼ି ଦେଲା ଜାଣିପାରିଲେ ନାହିଁ। ଏଇଟା because ପେରିଫେରାଲ ନ୍ୟୁରୋପାଥି ବୋଲି କହନ୍ତି।
ଯାହାଦ୍ୱାରା ସେଟା ଗୋଟେ ଇନଫେକ୍ସନ
ନର୍ଭର ଯେଉଁ ସେନ୍ସିଟିଭିଟିଟା ସେଇଟା କମି ଯାଇଥାଏ। କମିବା ଦ୍ୱାରା କ'ଣ ହେଲା, ଆମେ କିଛି ଗୋଟେ ଆଘାତ ହେଲା କି ଗୋଟେ ସ୍ପର୍ଶ ହେଲା, ଆମେ ଜାଣିପାରିଲେନି। It is dangerous. କାହିଁକି ଡେଞ୍ଜରସ୍? ଦେଖନ୍ତୁ, ପେନ୍ଟା ହେଉଛି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଭଗବାନଙ୍କର ଗୋଟେ ଅବଦାନ ହେଉଛି ପେନ୍, ଯାହାଦ୍ୱାରା କି ଆମ ବଡ଼ିର କିଛି ଗୋଟେ କ୍ଷତି ହେଲେ ଆମେ ଜାଣିପାରୁଛେ। ତେଣୁ ପେନ୍ଟା ଗୋଟେ ଭଲ ଜିନିଷ ଆମ ବଡ଼ି ପାଇଁ। ତେଣୁ ପାଦରେ ଗୋଟେ କଣ୍ଟା ପଶିଗଲା, ମୁଁ ଜାଣିଲି ପାଦରେ ଗୋଟେ କଣ୍ଟା ପଶିଗଲା, କାରଣ ପେନ୍ ହେଲା। ଭାବନ୍ତୁ ଯଦି ପେନ୍ ନ ହେଉଥାନ୍ତା, ଯେଉଁଟାକି ଡାଇବେଟିସ୍ କିଛି ସିରିୟସ୍ ଯେଉଁ ଲଙ୍ଗ୍ ଟର୍ମ ଡାଇବେଟିସ୍ ପେସେଣ୍ଟଙ୍କର ଏ ଜିନିଷ ହୁଏ ଯେ କଣ୍ଟା ପଶିଗଲା କିନ୍ତୁ ସେ ଜାଣିପାରିଲେନି, ଗୋଟେ ପିମ୍ପୁଡ଼ି କାମୁଡ଼ି, ଗୋଟେ ପୋକଟେ କାମୁଡ଼ି ଦେଲା, ସେ ଜାଣିପାରିଲେନି। ତା ଦ୍ୱାରା କ'ଣ ହେବ? ସେ ଖଣ୍ଡିଆଟା ସେଠି ରହିଲା, ଯେହେତୁ ସେ ଜାଣିପାରିଲେନି, ସେ ତା'ର କେୟାର ନେଲେନି, ତାପରେ ସେଠି ଇନଫେକ୍ସନ୍ ହେଲା, ତାପରେ ଧୀରେ ଧୀରେ ସେ ଭିତରକୁ ବ୍ୟାପିଲା। ଏମିତି ହେବା ଦ୍ୱାରା ସେଠି ଗୋଟେ ଇନଫେକ୍ସନ୍ କିମ୍ବା ଗୋଟେ ଘା ସୃଷ୍ଟି ହେବ, ସେଠି ଗୋଟେ ଅଲସର ସୃଷ୍ଟି ହେବ, ଏସବୁ ଜିନିଷ ହେଇପାରେ, ଯେଉଁଟାକି ଡାଇବେଟିକ୍ ଫୁଟ୍ର ଗୋଟେ ଡେଞ୍ଜରସ୍ ଲକ୍ଷଣ ସେଟା। ତେଣୁ ପାର୍ଟିକୁଲାରଲି ଏ ଡାଇବେଟିସ୍ ପେସେଣ୍ଟ ମାନେ ଯେଉଁମାନଙ୍କର ସେନ୍ସେସନ୍ ୱିକ୍ ହେଇଯିବାର, ସେମାନେ ନିଜେ ବି ଜାଣିନଥାନ୍ତି ତାଙ୍କର ସେନ୍ସେସନ୍ କମ୍ ଅଛି ବୋଲି। ତ ପାଦରେ ଗୋଟେ କାଚ ପଶି ଯାଇଥିବ, ସେମାନେ ଜାଣିପାରିବେନି, ସେଇ ପାଦ ଉପରେ ସେମାନେ ଚାଲୁଥିବେ କିନ୍ତୁ ଜାଣିପାରୁନଥିବେ। ଏଇଟା ହେଉଛି ଡେଞ୍ଜରସ୍। ସେମିତି ହେବା ଦ୍ୱାରା ଯେଉଁଟାକୁ ଆମେ କଣ୍ଡିସନ୍ ଗୋଟେ ହୁଏ, ଯାହାକୁ ଆମେ କହୁ ଡାଇବେଟିକ୍ ଫୁଟ୍ ଅର୍ ନ୍ୟୁରୋପାଥିକ୍ ଫୁଟ୍ ବୋଲି କୁହାଯାଏ।
ଡାଇବେଟିସ୍ ଦୀର୍ଘ ବର୍ଷ ଧରି ରହିଲେ ଆଉ ହଁ, ଏଇଟା ହେଇପାରିବ।
ଏଇଟା ହେଇପାରିବ।
କିନ୍ତୁ ଯଦି ଡାଇବେଟିସ୍ ପେସେଣ୍ଟ ଜଣେ ଜାଣିଲେ, ତାଙ୍କର ଡାଇବେଟିସ୍ ଡାଇଗ୍ନୋସିସ୍ ହେଲା ପରେ ସେ କେମିତି ତାଙ୍କ ପାଦର ଯତ୍ନ ନେବେ, ସେଟା ସବୁଠୁ ବଡ଼
ସ୍ପେଶାଲ ଯତ୍ନ ନେବା ଉଚିତ। ସବୁବେଳେ ପାଦକୁ ଇନ୍ସପେକ୍ସନ୍ ଯେଉଁଟା କହନ୍ତି, ପାଦକୁ ଦେଖୁଥିବା ଦରକାର। ପ୍ରତିଦିନ ସେ ନିଜେ ନିଜ ପାଦକୁ ଏକ୍ଜାମିନ୍ କରି ଦେଖିବେ ଭଲ ଅଛି କି ନାହିଁ, କେଉଁଠି କିଛି କଲର୍ ଚେଞ୍ଜ ହେଇଛି କି, କେଉଁଠି କିଛି ନାଲି ଦେଖାଯାଉଛି, କେଉଁଠି କିଛି ଧଳା ଦେଖାଯାଉଛି କି, କେଉଁ ଜାଗାରେ ଚିପିଲେ ପେନ୍ ହେଉଛି କି, କେଉଁ ଜାଗାରେ କିଛି ଖଣ୍ଡିଆ ଦେଖାଯାଉଛି କି ନାହିଁ, ଏସବୁ ନିଜେ ଦେଖିବେ। ଯଦି ନିଜେ ଠିକ୍ରେ ଦେଖିପାରୁନାହାନ୍ତି, ଘରର ଅନ୍ୟ ମେମ୍ବରମାନେ, ପରିବାର ବ୍ୟକ୍ତି ଲୋକମାନେ ମଧ୍ୟ ସେଇଟା ଚେକ୍ କରିବା ଉଚିତ। ଡାଇବେଟିକ୍ ପେସେଣ୍ଟମାନଙ୍କର ସେମାନେ ଖାଲି ପାଦରେ ଆଦୌ ଚାଲିବା ଉଚିତ ନୁହେଁ, କାରଣ ଖାଲି ପାଦରେ ଚାଲିଲେ ଯଦି ଭୂଇଁରେ କିଛି ଗୋଟେ ପଡ଼ିଛି, ତାକୁ ମାଡ଼ିକି ଇଞ୍ଜୁରି ହେବାର ଚାନ୍ସ ଅଛି। ତେଣୁ ଡାଇବେଟିକ୍ ପେସେଣ୍ଟ ମାନେ ଖାଲି ପାଦରେ ଜମା ଚାଲିବା ଉଚିତ ନୁହେଁ। ଇଭିନ୍ ଘର ଭିତରେ ମଧ୍ୟ ଗୋଟେ ଭଲ ସ୍ଲିପର ୟୁଜ୍ କରି ଚାଲିବା ଉଚିତ।
ତାପରେ ରହିଲା, ବହୁତ ସମୟରେ ଆପଣ ଦେଖିଥିବେ, ଆଣ୍ଠୁ ଗଣ୍ଠି ବଥା ହେଲା, ପାଦ ବଥା ହେଲା, ଆମେ ଗୋଟେ ସେକ ଦେଉ, ଉଷୁମ ପାଣି ସେକ ଇତ୍ୟାଦି ସବୁ ଘର ବିଭିନ୍ନ ସବୁ ଜାଗାରେ ଅଛି। ତେଲ, ଗରମ ତେଲ ସେକ ଦିଆ ହୁଏ, ଉଷୁମ ପାଣି ସେକ ଦିଆ, ସବୁ ଦିଆ ହୁଏ। ଏଇସବୁ ଜିନିଷ ଡାଇବେଟିକ୍ ପେସେଣ୍ଟ ମାନେ କରିବା ଉଚିତ ନୁହେଁ। କାରଣ ଡାଇବେଟିକ୍ ପେସେଣ୍ଟ ମାନେ ଯେହେତୁ ତାଙ୍କର ସେନ୍ସେସନ୍ କମିଯାଇଥାଏ, ତେଣୁ ବେଶୀ ଗରମ, ଆମେ କ'ଣ ଛୁଇଁକି ଜାଣିପାରୁଛୁ ପାଣିଟାକୁ ଯେ ଏଇଟା ବେଶୀ ଗରମ ଅଛି, ମୁଁ ହାତ ବୁଡ଼େଇବିନି କି ଗୋଡ଼ ବୁଡ଼େଇବିନି। ସେ କିନ୍ତୁ ଜାଣିପାରିବେନି, ଫୋଟକା ହେବାର ସମ୍ଭାବନା ଅଛି। ଥରେ ଫୋଟକା ହେଇଗଲେ ସେ ଇନଫେକ୍ସନ୍ ବଢ଼ିବାର ସମ୍ଭାବନା ଅଛି, ସେଇଟା ଆଗେନ୍ ଡେଞ୍ଜରସ୍। ତ ସେଥିପାଇଁ ସେମାନେ ଟିକେ କେୟାରଫୁଲ୍ ରହିବାକୁ ପଡ଼ିବ ନିଶ୍ଚିତ ଭାବରେ। ଆଉ ଡାଇବେଟିକ୍ ପେସେଣ୍ଟ ମାନଙ୍କର ଘର ଲୋକମାନେ ମଧ୍ୟ କେୟାରଫୁଲ୍ ରହିବାକୁ ପଡ଼ିବ।
ଯେଉଁମାନେ ଜାଣିବା ଦରକାର ଯେ ଯେଉଁ ଲକ୍ଷଣ କଥା ଆପଣ କହୁଥିଲେ, ସେ ଲକ୍ଷଣକୁ ଦେଖିବା ଦରକାର ଏବଂ ସେଇ ହିସାବରେ ପାଦର କେୟାର ନେବା ଆବଶ୍ୟକ।
କାରଣ ଅନେକ ସମୟରେ ଏମିତି ବି ଦେଖାହେଇଛି ଯେ ପେସେଣ୍ଟ ଜାଣିନାହାନ୍ତି, କିନ୍ତୁ ତାଙ୍କ ଘର, ତାଙ୍କ ୱାଇଫ୍ କିମ୍ବା ତାଙ୍କ ଛୁଆମାନେ ଆସିକି କହିଲେ ଯେ ବାବା, ତୁମର ପାଦରେ କ'ଣ ଗୋଟେ ଘା ଦେଖାହେଉଛି। କିନ୍ତୁ ପେସେଣ୍ଟ ଜାଣିନଥିବେ, କାରଣ ପେସେଣ୍ଟଙ୍କର ଅଲରେଡ଼ି ଡାଇବେଟିକ୍ ନ୍ୟୁରୋପାଥି ଅଛି। ସୋ ଏମିତି ବି ହୁଏ। ସୋ ଟିକେ କେୟାରଫୁଲ୍ ରହିବା ନିହାତି ଆବଶ୍ୟକ।
ଆଜ୍ଞା, ଏମିତି ବି ଘା ହେଲେ ବି ତାଙ୍କୁ ପେନ୍ ହୁଏ ନାହିଁ?
ପେନ୍ ହେବନି। ଡାଇବେଟିକ୍ ନ୍ୟୁରୋପାଥିକ୍ ଯେଉଁ ଅଲସରଟା ହୁଏ, ତାର ଲକ୍ଷଣ ହେଉଛି ଯେ ପେନ୍ ହେବନି। ସେଇଟା ଘା ବଢ଼ି ବଢ଼ି ଚାଲିଥିବ, କିନ୍ତୁ ତାଙ୍କୁ ଫିଲ୍, କାରଣ ପେନ୍ ନହେଲେ ଆମେ ସିରିୟସଲି ନେବାନି ଜିନିଷଟାକୁ, ସେଇଟା ହେଉଛି କଥା।
ନିହାତି ଭାବରେ, ଯେପର୍ଯ୍ୟନ୍ତ କଷ୍ଟ ନ ହେଇଛି ସେ ପର୍ଯ୍ୟନ୍ତ କୌଣସି ଲୋକ ବି ଡକ୍ଟରଙ୍କ ପାଖକୁ ଯାଆନ୍ତି ନାହିଁ ବା ପରାମର୍ଶ ନିଅନ୍ତି ନାହିଁ। ସାର୍, ଆଉ ଜଣେ କଲର ଅଛନ୍ତି, ତାଙ୍କ କଲ୍ଟି ନେବା। ହ୍ୟାଲୋ।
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 ହଁ ମ୍ୟାଡ଼ାମ।
ଆଜ୍ଞା ନମସ୍କାର, ଆପଣଙ୍କର ପ୍ରଶ୍ନ କ'ଣ ରହିଛି?
ମ୍ୟାଡ଼ାମ, ଯୋଉ କହିଲେ ଯୋଉ ପାଦର ସେନ୍ସିଟିଭିଟି ଟେଷ୍ଟ ବିଷୟରେ କହୁଥିଲେ, ସେନ୍ସିଟିଭିଟି ଯଦି ପାଦରେ ଫିଲ୍ ନ ହଉଛି, କୋଉ ଟେଷ୍ଟ କଲେ ସେଟା ଜଣାପଡ଼ିବ?
ଟିକେ ଆପଣଙ୍କ ପ୍ରଶ୍ନଟା ରିପିଟ୍ କରିବେ କି, ଯେହେତୁ ଆମେ ଆପଣଙ୍କୁ ଠିକ୍ସେ ଶୁଣିପାରିଲୁ ନାହିଁ।
ମ୍ୟାଡ଼ାମ, ଯୋଉ ସେନ୍ସିଟିଭିଟି ଯଦି ଗୋଡ଼ରେ ଫିଲ୍ ହଉନି, ତ କୋଉ ଟେଷ୍ଟ କଲେ ସେଟା ଜଣାପଡ଼ିବ? ସେ ଟେଷ୍ଟଟା କ'ଣ କୁହନ୍ତୁ?
ଯେହେତୁ ସେ ସେନ୍ସେସନ୍ କମି ଯାଉଛି, ଗୋଡ଼ରେ କୌଣସି ସେ ଫିଲ୍ କରୁନାହାନ୍ତି, ତାହେଲେ ଟେଷ୍ଟ କୋଉ ଟେଷ୍ଟ କଲେ ସେ ଜାଣିପାରିବେ? ଟେଷ୍ଟ କିଛି ଅଛି?
ତାର ସେମିତି ସ୍ପେସିଫିକ୍ ଟେଷ୍ଟ ନାହିଁ। ଆକ୍ଚୁଆଲି ଡାକ୍ତର ପରୀକ୍ଷା କରିବା ଦ୍ୱାରା ଏଇଟା ଜାଣିପାରିବେ। ଆମେ କମ୍ପେୟାର କରୁ, ଆମେ ହାତ ସହିତ ପାଦକୁ କମ୍ପେୟାର କରୁ, ଗୋଟେ ପାଦ ସହିତ ଆର ପାଦକୁ କମ୍ପେୟାର କରୁ ଛୁଇଁକିରି ଯେ ଜାଣିପାରୁଛନ୍ତି ନା ନାହିଁ। ତ ତାର ମେଥଡ଼ ଅଛି, କ୍ଲିନିକାଲ ଏକ୍ଜାମିନେସନ୍ର ମେଥଡ଼ ଅଛି। ସେଇଟା ଆପଣ ଡାକ୍ତରଙ୍କୁ ଦେଖା କଲେ ସେ ପରୀକ୍ଷା କରିକି, ନିଜେ ଚେକ୍ କରିକି, ପାଦକୁ ଛୁଇଁକି ଏକ୍ଜାମିନ୍ କରିକି ଆପଣଙ୍କୁ କହିପାରିବେ ଯେ ସେନ୍ସେସନ୍ କମିଛି, ଯଦି କମିଛି କେତେ ପରିମାଣରେ କମିଛି ଆଉ କେତେ ରିସ୍କ ହେଇପାରେ। ସୋ ଆପଣ ଯଦି ଏମିତି ହେଉଛି, ଆପଣ ଯଥାଶୀଘ୍ର ଡାକ୍ତରଙ୍କୁ ଦେଖା କରନ୍ତୁ।
ନିହାତି। ସାର୍, ଡାଇବେଟିକ୍ ଅଲସର କଥା, ଯେଉଁଟା ଅଲସର ହଉ, ଡାଇବେଟିକ୍ ଫୁଟ୍ ପ୍ରୋବ୍ଲେମ୍ ଯାହା ବି ରହୁଛି, ତାହାର କିଛି ପରମାନେଣ୍ଟ ସଲ୍ୟୁସନ୍ କିଛି ଅଛି କି? ଯେଉଁ ସେନ୍ସେସନ୍ କମିଯାଉଛି, ସେଟା ପୁଣି ଥରେ ଫେରି ଆସିବ କି ଜଣେ ପେସେଣ୍ଟଙ୍କ ପାଖରୁ?
ସେଇଟା କହିବା ଡିଫିକଲ୍ଟ ଆକ୍ଚୁଆଲି, କିନ୍ତୁ ପ୍ରଥମ ଜିନିଷ ହେଲା ଆମେ ଡାଇଗ୍ନୋଜ୍ କରିବା ଦରକାର ଯେ ଏଇଟା ଡାଇବେଟିସ୍ ଯୋଗୁଁ ହେଇଛି, ଡାଇବେଟିକ୍ ଫୁଟ୍ ଅଲସର ହେଇଛି ବୋଲି। ତାପରେ ଯେମିତି ବର୍ତ୍ତମାନ ଆମର ଦର୍ଶକ ପଚାରୁଥିଲେ, ଟେଷ୍ଟ ଯଦି ଡିସ୍କସନ୍ କରିବା ଆମେ, ଗୋଟେ ଟେଷ୍ଟ କରାଯାଇପାରେ ଯାହାକୁ କହନ୍ତି ନର୍ଭ କଣ୍ଡକ୍ସନ୍ ଷ୍ଟଡି। ମାନେ ସେ ଗୋଟେ ପ୍ରକାର ଇଲେକ୍ଟ୍ରିକାଲ ଷ୍ଟଡି ଗୋଟେ କରାହୁଏ, ଯେଉଁଥିରେ କି ନର୍ଭ ଗୁଡ଼ାରେ ଆମର ଇଲେକ୍ଟ୍ରିକାଲ ସେନ୍ସେସନ୍ ସବୁ ଯାଏ। ତେଣୁ ଆମେ ତାକୁ ମେସିନ୍ ଦ୍ୱାରା ଚେକ୍ କରିପାରିବା ଯେ କେତେ ଦୂର ପର୍ଯ୍ୟନ୍ତ ଆମ ନର୍ଭଟା ଠିକ୍ କାମ କରୁଛି, ଏଇଟା ଚେକ୍ କରାଯାଇପାରିବ। ଏଇଟା କରିସାରିଲା ପରେ, ଆମେ ଡାଇଗ୍ନୋଜ୍ କରିସାରିଲା ପରେ ଆମେ ଆକର୍ଡ଼ିଂଲି ପ୍ଲାନ୍ କରିପାରିବା। ଡାଇବେଟିକ୍ ଫୁଟ୍ର ଯେଉଁ ଅଲସର ହେଇଛି, ତାର କେୟାର ନେବାକୁ ପଡ଼ିବ, ପ୍ରପର୍ ଡ୍ରେସିଂ ଦରକାର। ଆଉ ପର୍ଟିକୁଲାରଲି ଆମେ ଦେଖିଛୁ ଯେ ଯେଉଁ ଜାଗାରେ, ଯେଉଁ ପାଦର ଯେଉଁ ପଏଣ୍ଟରେ ସବୁଠୁ ବେଶୀ ପ୍ରେସର ପଡ଼ୁଛି, ସେ ଜାଗାରେ ଡାଇବେଟିକ୍ ଫୁଟ୍ ଅଲସର ହେବାର ସମ୍ଭାବନା ଅଧିକା ଅଛି, କାରଣ ପ୍ରେସର ପଡ଼ି ପଡ଼ି ଚାଲିଲା। ତେଣୁ ଆମକୁ ପ୍ରେସରର ଡିଷ୍ଟ୍ରିବ୍ୟୁସନଟା ଚେଞ୍ଜ କରିବାକୁ ପଡ଼େ। ମାନେ ଆମେ ଏମିତି କିଛି ତାଙ୍କ ପାଇଁ ଜୋତା ତିଆରି କରିବା ଯେଉଁଥିରେ କି ସେ ପଏଣ୍ଟରେ ପ୍ରେସର ନ ପଡ଼ିକି ଅନ୍ୟ ଗୋଟେ ଜାଗାରେ ପ୍ରେସର ପଡ଼ିବ ତା ଦ୍ୱାରା, କିମ୍ବା ପ୍ରେସରଟା ପୁରା ପାଦରେ ଗୋଟେ ସମାନ ଭାବରେ ପଡ଼ିବ, ଇଭିନଲି ଡିଷ୍ଟ୍ରିବ୍ୟୁଟ୍ ହେଇଯିବ। ତା ଦ୍ୱାରା ଗୋଟେ ପଏଣ୍ଟରେ ପ୍ରେସର ନହେଲେ ଅଲସରକୁ ପ୍ରିଭେଣ୍ଟ କରାଯାଇପାରିବ।
ଆଚ୍ଛା, ନିହାତି ସାର୍। ଆଉ ଜଣେ କଲର ଅଛନ୍ତି, ତାଙ୍କ କଲ୍ଟି ନେବା। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା ନମସ୍କାର, କିଏ କହୁଥିଲେ, କୋଉଠି କହୁଥିଲେ ଏବଂ ଆପଣଙ୍କ ପ୍ରଶ୍ନ କ'ଣ ଆଜ୍ଞା, ପ୍ରଶ୍ନ କ'ଣ ରହିଛି?
ମୁଁ କେନ୍ଦ୍ରାପଡ଼ାରୁ କହୁଥିଲି। ମ୍ୟାଡ଼ାମ, ମୋର କାମ ହେଲା, ମୋର ଠିଆ ହେବା 10-12 ଘଣ୍ଟା ଠିଆ ହେବା କାମ। ଠିଆ ହେଇକି ମୁଁ ଯେତେବେଳେ ଶୋଇକି ଉଠିଲା, ମୋ ପାଦଟେ ଦରଜ ରହୁଛି।
ଓକେ, ଯେହେତୁ ଆମେ ଯାହା ଏତେ ସମୟ ଧରି ଡିସ୍କସନ୍ କରୁଥିଲେ, ତାଙ୍କର କାମ ହେଉଛି ସେ ବହୁତ ସମୟ ଧରି ଠିଆ ହୁଅନ୍ତି।
ତେଣୁ ଗୋଟେ କିଛି ସମୟ ପରେ ଅତ୍ୟଧିକ ବେଶୀ ସମୟ ଧରି ଠିଆ ହେଲେ ଡେଫିନେଟଲି ପାଦ ଉପରେ ପ୍ରେସର ପଡ଼ିବ। ପ୍ରେସର ପଡ଼ିବା ଦ୍ୱାରା ତାଙ୍କ ପେନ୍ଟା ହେଉଛି। ତେଣୁ ତାଙ୍କ ଲାଇଫଷ୍ଟାଇଲ୍, ତାଙ୍କ କାମ କରିବା ଷ୍ଟାଇଲରେ ଟିକେ ତାଙ୍କୁ ଚେଞ୍ଜ କରିବା କଥା ଚିନ୍ତା କରିବାକୁ ପଡ଼ିବ। କ'ଣ ସମସ୍ତଙ୍କ ପକ୍ଷରେ ସମ୍ଭବ ନୁହେଁ, କିନ୍ତୁ କ'ଣ ଆଡ଼ଜଷ୍ଟମେଣ୍ଟ ସେ କରିପାରିବେ ତାଙ୍କୁ ନିଜକୁ ହିଁ ଭାବିବାକୁ ପଡ଼ିବ। ପ୍ଲସ୍ ସେ ଆଉ ଗୋଟେ ଜିନିଷ କହୁଛନ୍ତି ଯେ ଶୋଇକି ଉଠିଲା ପରେ ପେନ୍ ହେଉଛି। ଶୋଇକି ଉଠିଲା ପରେ ହେଉଛି ଗୋଟେ ପ୍ଲାଣ୍ଟର ଫାସାଇଟିସ୍ର ଲକ୍ଷଣ। ତାର ସ୍ପେସିଫିକ୍ ଟ୍ରିଟମେଣ୍ଟ ମଧ୍ୟ ଅଛି। ତେଣୁ ଆପଣ ଡାକ୍ତରଙ୍କ ପରାମର୍ଶ କଲେ ଆମେ ତାର ଇଏ ଦେଇପାରିବା, କେଉଁ କେଉଁ ଆକ୍ଟିଭିଟି କରିବେ ନାହିଁ, କେଉଁ ଟାଇପ୍ର ଜୋତା ପିନ୍ଧିବେ, ଏସବୁ ଜିନିଷ ଆମେ ଡିସାଇଡ଼୍ କରିପାରିବା ପ୍ଲାଣ୍ଟର ଫାସାଇଟିସ୍ ପାଇଁ। ଆଉ ସିମ୍ପଲେଷ୍ଟ ଜିନିଷ ଯେଉଁଟା ଆପଣ ସାଧାରଣ ଭାବରେ ଘରେ କରିପାରିବେ ଯେ ଆପଣ ଆଇସ୍ ୟୁଜ୍ କରିପାରିବେ। ଏଇ ପ୍ରକାର ପେନ୍ରେ ଆମେ ତାଙ୍କୁ ଆଡ଼ଭାଇସ୍ କରୁ ଯେ ଗୋଟେ ଆଇସ୍ ୟୁଜ୍ କରନ୍ତୁ। ଆଇସ୍ ଗୋଟେ ବରଫ ଗୋଟେ ଜରିରେ ଭର୍ତ୍ତି କରିକି କିମ୍ବା ଗୋଟେ କନାରେ ଗୁଡ଼େଇକି ତାକୁ ପାଦରେ ସେକ ଦେଇପାରିବେ। ବହୁତ ସମୟରେ ଯେଉଁ ଆମେ ଘରମାନଙ୍କରେ ଗରମ ପାଣି ସେକ କଥା ଆମେ ଜାଣିଛୁ, ଆଜିକାଲି ଟିକେ ସେଟାକୁ ଆଭଏଡ଼ କରାହେଉଛି। Better is ice use କରିପାରିବେ। ଆଉ କେତେ ପ୍ରକାର ଷ୍ଟ୍ରେଚିଂ ଏକ୍ସରସାଇଜେସ୍ ଅଛି, ଯେଉଁଟାକି ଆମେ ଦେଖା ହେଲେ ପେସେଣ୍ଟମାନଙ୍କୁ ବୁଝେଇ ପାରିବୁ କେଉଁ ଟାଇପ୍ର କରିବାକୁ ପଡ଼ିବ।
ଆମେ ମଧ୍ୟ ସେ ସମ୍ପର୍କରେ ଆଗକୁ ଆଲୋଚନା କରିବା, ଏକ୍ସରସାଇଜ ସବୁ କ'ଣ ରହିଛି। କିନ୍ତୁ ସାର୍, ସର୍ଜରୀ ପାଖକୁ ଯିବା। ସର୍ଜରୀ କେତେ ଇମ୍ପୋର୍ଟାଣ୍ଟ ଏଇ ଯେଉଁ ପେନ୍ ପାଇଁ?
ଦେଖନ୍ତୁ, ପ୍ରଥମ ହେଉଛି ପେନ୍ର କାରଣଟା ହେଉଛି ଇମ୍ପୋର୍ଟାଣ୍ଟ। ପେନ୍ଟା ଆର୍ଥରାଇଟିସ୍ ପାଇଁ ହେଉଛି ନା କିଛି ଗୋଟେ ଇଞ୍ଜୁରି ହେଇଯାଇଛି, ଫ୍ରାକ୍ଚର ପାଇଁ ହେଉଛି, ନା ଟେଣ୍ଡିନାଇଟିସ୍ କିମ୍ବା କିଛି ମସଲ୍ର କିଛି ଗୋଟେ ପ୍ରୋବ୍ଲେମ୍ କି ଟେଣ୍ଡନର କିଛି ଗୋଟେ ପ୍ରୋବ୍ଲେମ୍ ପାଇଁ ହେଉଛି, ଏସବୁ ଫାର୍ଷ୍ଟରେ ଆମ ନିରୂପଣ ହେବା ଦରକାର। ଆକର୍ଡ଼ିଂଲି ଆମେ ଡିସାଇଡ଼୍ କରୁ। ସବୁ କେସ୍ ପାଇଁ ସର୍ଜରୀ ଦରକାର ନାହିଁ, କିନ୍ତୁ କେତେ ପ୍ରକାର ପ୍ରୋବ୍ଲେମ୍, ଯେମିତି ବଙ୍କା ହେଇଯାଉଛି, ଧରନ୍ତୁ ଗୋଡ଼ଟା ବଙ୍କା ହେଇଯାଇଛି କିମ୍ବା ଆଙ୍ଗୁଠି ବଙ୍କା ହେଇଛି, ତା ପାଇଁ କଷ୍ଟ ହେଉଛି, ତ ଆଙ୍ଗୁଠିକୁ ସିଧା କରିବାର ବିଭିନ୍ନ ପ୍ରକାର ଅପରେସନ୍ ଅଛି। ଆମେ ଏକ୍ସରେ ଏବଂ ପରୀକ୍ଷା ନିରୀକ୍ଷା କରିସାରିଲା ପରେ ଆମେ ଡିସାଇଡ଼୍ କରିପାରିବା ଯେ ପେସେଣ୍ଟକୁ ଅପରେସନ୍ କରିବା ଦ୍ୱାରା ଆମେ ତାଙ୍କ ଆଙ୍ଗୁଠି ସିଧା କରିପାରିବା ନା ନାହିଁ, ସିଧା ହେବା ଦ୍ୱାରା ତାଙ୍କର ଉପକାର ହେଇପାରିବ ନା ନାହିଁ, ସେଟା ଆମେ ଡିସାଇଡ଼୍ କରିପାରିବା। ପ୍ଲସ୍ ଧରନ୍ତୁ ଆର୍ଥରାଇଟିସ୍ ଯେଉଁ ରହିଲା, ବିଭିନ୍ନ ପ୍ରକାର ଆର୍ଥରାଇଟିସ୍ ଅଛି। ଯେମିତି ଆପଣ ଶୁଣିଥିବେ ଯେ ଆଣ୍ଠୁରେ ଯଦି ଆର୍ଥରାଇଟିସ୍ ସିଭିୟର ହେଲା କି ହିପ୍ରେ ଆର୍ଥରାଇଟିସ୍ ହେଲା, ଆମେ ରିପ୍ଲେସମେଣ୍ଟ ଅପରେସନ୍ କରୁଛେ।
ନି ରିପ୍ଲେସମେଣ୍ଟ।
ନି ରିପ୍ଲେସମେଣ୍ଟ, ହିପ୍ ରିପ୍ଲେସମେଣ୍ଟ ସବୁ କରାହେଉଛି। ଅନଫର୍ଚୁନେଟଲି ଆଙ୍କଲ୍ ଜଏଣ୍ଟରେ କିମ୍ବା ଅନ୍ୟାନ୍ୟ ଫୁଟ୍ ଜଏଣ୍ଟରେ ଯେଉଁ ଆର୍ଥରାଇଟିସ୍, ସିଭିୟର ଆର୍ଥରାଇଟିସ୍ ହୁଏ, ତା ପାଇଁ ରିପ୍ଲେସମେଣ୍ଟର ଯେଉଁ ଟ୍ରିଟମେଣ୍ଟ ସାଇନ୍ସଟା ଏତେ ଡେଭଲପ୍ ହେଇନି ଏପର୍ଯ୍ୟନ୍ତ। ଆଉ କିନ୍ତୁ ଭଲ ଖବର ହେଲା ଯେ ଏଇ ଯେଉଁ ଆଙ୍କଲ୍ ରିପ୍ଲେସମେଣ୍ଟ ଯେଉଁ ଜିନିଷଟା କରାହୁଏ, ସେଇଟା ଆଗରୁ ଇଣ୍ଡିଆରେ ହେଉନଥିଲା, ସେ ଟେକ୍ନୋଲୋଜି ଇଣ୍ଡିଆକୁ ଆସିନଥିଲା। କିନ୍ତୁ ଏଇ ବର୍ଷ ପ୍ରଥମ ଥର ପାଇଁ ଭାରତରେ ଆଙ୍କଲ୍ ରିପ୍ଲେସମେଣ୍ଟ ଅପରେସନ୍ ମଧ୍ୟ ଷ୍ଟାର୍ଟ ହେଇଯାଇଛି। ତେଣୁ ଏବେ ସେ ସୁବିଧା ମଧ୍ୟ ଧୀରେ ଧୀରେ ଆମ ଦେଶରେ ଏବଂ ରାଜ୍ୟରେ ଉପଲବ୍ଧ ହେଇଯିବ। ତା ଦ୍ୱାରା ଆମେ ସିଭିୟର ଆର୍ଥରାଇଟିକ୍ କଣ୍ଡିସନରେ ରିପ୍ଲେସମେଣ୍ଟ ସର୍ଜରୀ କଥା ଆମେ ଚିନ୍ତା କରିପାରିବା। ଆଉ ଯେହେତୁ ରିପ୍ଲେସମେଣ୍ଟ ସର୍ଜରୀ ଆଭେଲେବଲ୍ ନାହିଁ, ତେଣୁ ଧରନ୍ତୁ ଗୋଟେ ପାଦର ଗୋଟେ କିମ୍ବା ଆଙ୍ଗୁଠିର ଗୋଟେ ଜଏଣ୍ଟରେ ବହୁତ ସିଭିୟର ପେନ୍ ହେଉଛି, ପେସେଣ୍ଟ ତାଙ୍କର ଡେ ଟୁ ଡେ ଆକ୍ଟିଭିଟି କରିପାରୁନାହାନ୍ତି, ସେ କଣ୍ଡିସନରେ ଆମେ ତ କିଛି ତ କରିବାକୁ ପଡ଼ିବ। ଖାଲି ମେଡ଼ିସିନ ଯଦି ଜିନିଷଟା ଇମ୍ପ୍ରୁଭମେଣ୍ଟ ହେଇପାରୁନାହିଁ, ତାହେଲେ ଗୋଟେ ଅପରେସନ୍ କରାଯାଏ, ଯାହାକୁ କହନ୍ତି ଆର୍ଥ୍ରୋଡେସିସ୍। ଆର୍ଥ୍ରୋଡେସିସ୍ର ମାନେ ହେଉଛି ଗୋଟେ ଜଏଣ୍ଟ ଯେଉଁଠି ଦୁଇଟା ହାଡ଼ ଘଷି ହେଇକି ପେନ୍ ହେଉଛି, ଆମେ ସେ ଜଏଣ୍ଟଟାକୁ ଫ୍ୟୁଜ୍ କରିଦେଉ, ମିଶେଇ ଦେବୁ, ସେଠି ଆଉ ଜଏଣ୍ଟ ରହିବନି। ଦୁଇଟା ଆଙ୍ଗୁଠିକୁ ମିଶେଇ, ଦୁଇଟା ହାଡ଼କୁ ମିଶେଇକି ଆମେ ଗୋଟେ ହାଡ଼ କରିଦେଲେ, ତା ଦ୍ୱାରା ତା ଭିତରେ କିଛି ମୁଭମେଣ୍ଟ ହେବନି, ତେଣୁ ପେନ୍ ମଧ୍ୟ ହେବ ନାହିଁ।
ହେବନି। ଆଜ୍ଞା ସାର୍, ଜଣେ କଲର ଅଛନ୍ତି, ତାଙ୍କ କଲ୍ଟି ନେବା। ହ୍ୟାଲୋ।
ମ୍ୟାଡ଼ାମ, ନମସ୍କାର।
ନମସ୍କାର, କିଏ କହୁଥିଲେ, କୋଉଠି କହୁଥିଲେ?
ମୁଁ କାକଟପୁର ଭାଙ୍ଗୁଣିଆରୁ ବନଲତା ସେଠୀ କହୁଥିଲି।
ଆଜ୍ଞା, ସମସ୍ୟା କ'ଣ ରହିଛି ଆପଣଙ୍କର?
ପାଦ ତଳ, ଦୁଇ ପାଦ ତଳ ଚମଡ଼ା ଛାଡ଼ୁଛି ଆଉ ଗୋଡ଼ ଟିକେ ଓହଳେଇ ବସିଲେ ପାଦ ଦରଜ ରହୁଛି।
ଗୋଇଠି ଓହଳିକି ରଖିଲେ ଦରଜ ରହୁଛି?
ହଁ, ଦରଜ ରହୁଛି, ପାଦ ତ ଚମଡ଼ା ଛାଡ଼ୁଛି ଗୋଇଠି ଦେହରୁ।
ପାଦ ଉପରେ।
ପାଦ ଗୋଇଠିରୁ ଚମଡ଼ା ଛାଡ଼ୁଛି କହୁଛନ୍ତି ଏବଂ ପାଦ ଓହଳେଇ ରଖିଲେ ତାଙ୍କର ଗୋଇଠି ଦରଜ ହେଉଛି।
ଆଜ୍ଞା, ଯେ ପାଦ ଓହଳିକି ରଖିବା ଦ୍ୱାରା ଯେତେ ପ୍ରକାର ପେନ୍ ଅଛି ଗୋଡ଼ର, ଆଣ୍ଠୁର କି ପାଦର, ଏଇଟା ସମୟ ସମୟରେ ବଢ଼େ। ତେଣୁ ଆମେ ଆଡ଼ଭାଇସ୍ କରିବା ଯେ ମଝିରେ ମଝିରେ ଆପଣ ପାଦ ଉଠେଇକି ରଖିବା ପାଇଁ ଚେଷ୍ଟା କରନ୍ତୁ, ଗୋଟେ ଜିନିଷ। କିନ୍ତୁ ସବୁ କେସ୍ରେ ତ ହେବା କଥା ନୁହେଁ। ନିଶ୍ଚୟ ପରିଶ୍ରମୀ ହେଇଥିବେ, ଘର କାମରେ ବ୍ୟସ୍ତ ରହୁଥିବେ, ତେଣୁ ପ୍ରେସର ପଡ଼ୁଛି, ପ୍ରେସର ପଡ଼ିକି ପେନ୍ ହେଉଛି। ତେଣୁ ଡାକ୍ତରଙ୍କ ପରାମର୍ଶ ନେଇ ଆପଣ ମେଡ଼ିସିନ ଷ୍ଟାର୍ଟ କରନ୍ତୁ। ଆଉ ପାଦର କେୟାର ନେବାକୁ ପଡ଼ିବ, ବେଶୀ ସମୟ ଯେମିତି ଠିଆ ହେବେନି, ତାକୁ ଟିକେ ଆଭଏଡ଼ କରିବେ। ତା ସାଙ୍ଗରେ ଇଭେନ୍ ଦରକାର ପଡ଼ିଲେ କିଛି ଗୋଟେ ଏଇ ଯେଉଁ ବିଭିନ୍ନ ପ୍ରକାର ମଲମ ଆସୁଛି, ତାକୁ ୟୁଜ୍ କଲେ ମଧ୍ୟ କିଛି ଉପଶମ ମିଳିପାରିବ। ପ୍ଲସ୍ ଯଦି ପେନ୍ଟା ବହୁତ ଦିନରୁ ରହିଲାଣି, ତାହେଲେ ଡାକ୍ତରଙ୍କ ପାଖକୁ ଯାଇ ଏକ୍ସରେ କିମ୍ବା ଯାହା ଟେଷ୍ଟ ଦରକାର ସେଇଟା ନିଶ୍ଚିତ ଭାବରେ କରନ୍ତୁ। ଦ୍ୱିତୀୟ କଥା ପଚାରିଥିଲେ ପାଦରୁ ଚମଡ଼ା ଛାଡ଼ୁଛି। ଦେଖନ୍ତୁ, ଆକ୍ଚୁଆଲି ସତ କଥା ହେଲା ଯେ ପାଦରୁ ବହୁତ ସମୟରେ ଚମଡ଼ା ଛାଡ଼େ, ଏଇଟା ନର୍ମାଲ ଫେନୋମେନା ମଧ୍ୟ। ପାଦର ଉପର ଲେୟାରଟା ଧୀରେ ଧୀରେ ଛାଡ଼ିଯାଏ। କିନ୍ତୁ ଯଦି ଏଇଟା ଗୋଟେ ଗୋଟେ ସିଜନରେ ହୁଏ, ସବୁ ସମୟରେ ହୁଏ ନାହିଁ। ପାଦର ଚମଡ଼ାଟା ଧୀରେ ଧୀରେ ରିପ୍ଲେସ୍ ହେଇଯାଏ, ତଳୁ ନୂଆ ଚମଡ଼ା ବାହାରି ପଡ଼େ। କିନ୍ତୁ ଯେଉଁଟା ଯଦି ଆପଣଙ୍କୁ ବେଶୀ ବେଶୀ ହଇରାଣ କରୁଛି, ତାହେଲେ ନିଶ୍ଚିତ ଭାବରେ ଡାକ୍ତରୀ ପରାମର୍ଶ ଦରକାର।
ନିହାତି ଭାବରେ। ସାର୍, ଆଉ ଜଣେ କଲର ଅଛନ୍ତି, ତାଙ୍କ କଲ୍ଟି ନେବା। ହ୍ୟାଲୋ, ହ୍ୟାଲୋ।
ହଁ, କୁହନ୍ତୁ ଆଜ୍ଞା। ହ୍ୟାଲୋ।
ଆଜ୍ଞା, ଆପଣ କିଏ କହୁଥିଲେ ଏବଂ ଆପଣଙ୍କ ପ୍ରଶ୍ନ କ'ଣ ରହିଛି?
ମୁଁ ପରଶୁରାମ ଦାସ କହୁଥିଲି ଭୁବନେଶ୍ୱରରୁ।
ଆଜ୍ଞା, ଆପଣଙ୍କ ସମସ୍ୟା କ'ଣ ରହିଛି କୁହନ୍ତୁ।
ମୋର ସମସ୍ୟା ହେଉଛି ଆଜ୍ଞା, ମୋର ଏଇ କେତେ ଦିନ ହେଲା, ଅଳ୍ପ ଦିନ ହେଲା। ମୋର ଏଇ ଗୋଇଠି ସାଇଡ୍ ପାଖରେ ଟିକେ ଇଏ ହଉଛି, କଷ୍ଟ ହଉଛି, କାଟୁଛି। ହ୍ୟାଲୋ।
ଆଜ୍ଞା।
ଗୋଇଠି ପାଖରେ କାଟୁଛି।
ଆଚ୍ଛା।
ଏବଂ ମୋର ବାଁ ଗୋଡଟା ଟିକେ ସ୍ୱେଲିଂ ହଉଛି, ଫୁଲୁଛି ଟିକେ।
ଗୋଟିଏ ଗୋଡ଼ରେ ସ୍ୱେଲିଂ ରହୁଛନ୍ତି ବୋଲି କହୁଛନ୍ତି।
ହଁ, ବାଁ ଗୋଡ଼ରେ ସ୍ୱେଲିଂ ରହୁଛି।
ଏଗେନ୍ ସେଇ ଜିନିଷ ଆମେ ଡିସ୍କସନ୍ କରୁଥିଲେ।
ଆଉ ସାରଙ୍କର ଡାକ୍ତର ଯୋଉ ଡାକ୍ତର ସାର କହୁଛନ୍ତି, ତାଙ୍କର କ୍ଲିନିକ କୋଉ ଜାଗାରେ ମତେ କହିପାରିବେ କି? ମୁଁ ଟିକେ ତାଙ୍କ ସହିତ ଯୋଗାଯୋଗ କରିପାରିବି?
ଆଜ୍ଞା, ଆମ କ୍ଲିନିକଟା ନୟାପଲ୍ଲୀ ହେଲ୍ଥ ଭିଲେଜ ହସ୍ପିଟାଲ, କ୍ରାଉନ୍ ହୋଟେଲ ପାଖାପାଖି, ହେଲ୍ଥ ଭିଲେଜ ହସ୍ପିଟାଲ ନୟାପଲ୍ଲୀ, ସେଠି ଦେଖା କରିପାରିବେ। ଯେଉଁଟା ଆପଣଙ୍କ ଗୋଇଠିରେ ଯନ୍ତ୍ରଣା ଯେଉଁ କହୁଛନ୍ତି, ଏଇଟା ଅଧିକାଂଶ ସମୟରେ ଆମର ଆକ୍ଟିଭିଟି ଉପରେ ଡିପେଣ୍ଡ କରେ। ଆପଣ କେଉଁ ଟାଇପ୍ର କାମ କରନ୍ତି, କେଉଁ ଟାଇପ୍ର ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରନ୍ତି, ଯେଉଁଟା ଆମେ ଡିସ୍କସନ୍ କରୁଥିଲେ। ବେଶୀ ଯଦି ପ୍ରୋବ୍ଲେମ୍ ଅଛି, ଆପଣ ଆମର ଆଡ଼ଭାଇସ୍ ନେଇପାରିବେ। ତା ଛଡ଼ା ଆଉ ଗୋଟେ ଜିନିଷ ଆପଣ କହିଲେ ଯେ ଗୋଟେ ପାଦ ସ୍ୱେଲିଂ ହେଉଛି। ଯଦି ଦୁଇ ପାଦ ସ୍ୱେଲିଂ ହେଉଛି, ତାହେଲେ ଅନେକ ସମୟରେ ନର୍ମାଲ ଷ୍ଟେଟ୍ରେ ଆମ କାମ ଯୋଗୁଁ କି ବେଶୀ ସମୟ ଠିଆ ହେବା ଯୋଗୁଁ, ଟ୍ରାଭେଲ୍ କରିବା ଯୋଗୁଁ ମଧ୍ୟ ଆମ ପାଦ ସ୍ୱେଲିଂ ହୁଏ। କିନ୍ତୁ ଯଦି ଆପଣଙ୍କର ଗୋଟେ ପାଦ ସ୍ୱେଲିଂ ହେଉଛି, ତାହେଲେ ନିଶ୍ଚିତ ଭାବରେ ଟିକେ ଚିନ୍ତାର ବିଷୟ। ତେଣୁ ଆପଣ ତାର ବିଭିନ୍ନ ଯାହା ଟେଷ୍ଟ ଅଛି, ଡାକ୍ତରଙ୍କ ପରାମର୍ଶ ଅଛି, ନେବା ଉଚିତ। କାରଣ ଗୋଟେ ପାଦରେ ଯଦି ହେଇଥାନ୍ତା, ଦୁଇ ପାଦରେ ସ୍ୱେଲିଂ ହେଇଥାନ୍ତା। ତେଣୁ ଗୋଟେ ପାଦରେ ହେଉଛି ମାନେ ତାକୁ ନିଶ୍ଚିତ ଭାବରେ ଆମେ ଡାଇଗ୍ନୋଜ୍ କରିବା ଦରକାର।
ଆଜ୍ଞା ସାର୍, ନିହାତି ଏକ୍ସରସାଇଜ ଆମେ କ'ଣ କରିପାରିବା? ଯେହେତୁ ସମୟ ସରି ଆସିଲାଣି, ମାନେ ଟପିକ୍ ଏତେ ଭାଷ୍ଟ ଅଛି କିନ୍ତୁ ଆମ ପାଖରେ ସମୟ ବହୁତ କମ୍ ଅଛି, ସେଥିପାଇଁ ସମୟ ସରି ଆସିଲାଣି। ଏକ୍ସରସାଇଜ ଜଣେ ଘର ଭିତରେ କ'ଣ କରିପାରିବ ଆଉ ପ୍ରିକସନ୍ କ'ଣ ନେଇପାରିବ ଯାହାଦ୍ୱାରା କି ପେନ୍ ବେଶୀ ବଢ଼ିବ ନାହିଁ?
ଅଧା ପ୍ରିକସନ୍ ତ ଆମେ ଡିସ୍କସ୍ କରିସାରିଲେଣି।
କରିସାରିଲେଣି ଆଜ୍ଞା।
ପାଦର ଯତ୍ନ ନିଅନ୍ତୁ। ଯେଉଁମାନଙ୍କର ପାଦ ପ୍ରୋବ୍ଲେମ୍ ଅଛି, ସେମାନେ ଘର ଭିତରେ ମଧ୍ୟ ଗୋଟେ ସଫା ସ୍ଲିପର, ଯେଉଁଟା ବାହାରକୁ ୟୁଜ୍ କରୁନାହାନ୍ତି, ଖାଲି ଘର ଭିତରେ ୟୁଜ୍ କରିବେ, ସେଇଟା ୟୁଜ୍ କରନ୍ତୁ। ତା ଛଡ଼ା କେତେ ପ୍ରକାର ଏକ୍ସରସାଇଜ୍ ଅଛି, ସେଇଟା ଏବେ ଟିଭି ମାଧ୍ୟମରେ କହିବାଟା ସବୁ ସମୟରେ ଡିଫିକଲ୍ଟ ହୁଏ। ପାଦ ଏବଂ ଆଙ୍ଗୁଠି ଏବଂ ଆଙ୍କଲ୍ ଏସବୁ ଜାଗା ପାଇଁ ଏକ୍ସରସାଇଜେସ୍ ଅଛି। ଆପଣ ଚାହିଁଲେ ଡାକ୍ତରଙ୍କୁ ପଚାରି ପାରିବେ କିମ୍ବା ଫିଜିଓଥେରାପିଷ୍ଟକୁ ପଚାରିଲେ ମଧ୍ୟ ସେମାନେ ଆଡ଼ଭାଇସ୍ ଦେଇପାରିବେ।
ସେମାନେ ପରାମର୍ଶ ଦେଇପାରିବେ ଏବଂ ତାଙ୍କ ଅନୁଯାୟୀ ସେମାନେ ଏକ୍ସରସାଇଜ କରିପାରିବେ।
ଜିମ୍ ଇନଷ୍ଟ୍ରକ୍ଟର୍ସ ମାନେ ଅଛନ୍ତି ଯେଉଁମାନେ, ସେମାନେ ମଧ୍ୟ ଏକ୍ସରସାଇଜ ଶିଖାନ୍ତି, ତାଙ୍କର ମଧ୍ୟ ଓପିନିଅନ୍ ନେଇପାରିବେ। କିନ୍ତୁ ସମସ୍ତଙ୍କ ପାଇଁ ସମାନ ଏକ୍ସରସାଇଜ ନୁହେଁ। ତାଙ୍କର ଯାହା ପ୍ରୋବ୍ଲେମ୍ ଅଛି, ଆକର୍ଡ଼ିଂ ଟୁ the problem ଆମକୁ ଏକ୍ସରସାଇଜ ଡିସାଇଡ଼୍ କରିବାକୁ ପଡ଼ିବ ଯେ କେଉଁଟା କରିବେ, କେଉଁଟା କରିବେନି, ସେଇଟା କରିବାକୁ ପଡ଼ିବ। ଆଉ ଗୋଟେ ଆମେ ଯେଉଁ ସିମ୍ପଲ୍ କେତେଟା ଜିନିଷ କରୁ, ମର୍ଣ୍ଣିଂ ୱାକ୍, ଇଭିନିଂ ୱାକ୍, ଯେଉଁଟାକି ଗୋଟେ ବହୁତ ଭଲ ଅଭ୍ୟାସ। ଏଇଟା କରିବା ଦ୍ୱାରା ପାଦର ଯେତିକି ଏକ୍ସରସାଇଜ ପ୍ରାୟ ହେଇଯାଏ। ପ୍ରାୟତଃ ସିମ୍ପଲ୍ ଗୋଟେ ୱାକ୍ ଆପଣ ଅଧଘଣ୍ଟେ କରିକି ଆସିଲେ ପ୍ରାୟ ସେଇଟା ଏକ୍ସରସାଇଜ ହେଇଯାଏ। କିନ୍ତୁ ମୁଁ ଗୋଟେ ଆଡ଼ଭାଇସ୍, ଆମ ପାଦଟା ଭଗବାନ ତିଆରି କରିଥିଲେ ମାଟି ଉପରେ ଚାଲିବା ପାଇଁ, କଂକ୍ରିଟ୍ କିମ୍ବା ଟାଇଲ୍ ଉପରେ ଚାଲିବା ପାଇଁ ନୁହେଁ। ତେଣୁ ବହୁତ ଲୋକ କମ୍ପ୍ଲେନ୍ କରନ୍ତି ଯେ ଆମ ପାଦରେ ଆଣ୍ଠୁରେ ପ୍ରୋବ୍ଲେମ୍ ହେଉଛି, କିନ୍ତୁ ଆମେ ତ ରେଗୁଲାର ମର୍ଣ୍ଣିଂ ୱାକ୍ କରୁଛୁ, କାହିଁକି ପ୍ରୋବ୍ଲେମ୍ ହେଉଛି? ମୁଁ ୟୁଜୁଆଲି ତାଙ୍କୁ ଆଡ଼ଭାଇସ୍ କରେ, ଆପଣ ମାଟିରେ ଭୂଇଁରେ ଚାଲିବା ଷ୍ଟାର୍ଟ କରନ୍ତୁ। ଆପଣ କଂକ୍ରିଟ୍ ଉପରେ କି ପିଚୁ ରୋଡ଼ ଉପରେ କି ଟାଇଲ୍ସ ଉପରେ ଚାଲିବା ବନ୍ଦ କରନ୍ତୁ। ଆପଣ ଦେଖିବେ, ସେଥିରେ ନିଶ୍ଚିତ ଭାବରେ ତା ଭିତରେ ଡିଫରେନ୍ସ ଜାଣିପାରିବେ।
ଏଇଟା ପ୍ରାୟ ଲୋକଙ୍କର ମାନେ ନଲେଜରେ ହିଁ ନଥାଏ। ଚାଲିବା ମିନ୍ସ ସେମାନେ ଭାବନ୍ତି ପିଚୁ କିମ୍ବା ଆପାର୍ଟମେଣ୍ଟ ଅଛି, ଆପାର୍ଟମେଣ୍ଟର ଚାଲୁଛେ।
ଆମେ ସବୁବେଳେ ପାଭମେଣ୍ଟ ଉପରେ ଚାଲୁଛୁ ଆମେ। ଆମେ ଟାଇଲ୍ସ ଉପରେ ଚାଲୁଛୁ, but our foot was not designed for that. ଆମେ ସାଧାରଣ ଭୂଇଁରେ, ଘାସ ଉପରେ, ମାଟି ଉପରେ ଚାଲିବା ପାଇଁ ଆମ ପାଦଟା ଡିଜାଇନ୍ କରାହେଇଥିଲା। ତେଣୁ ଆମେ ଯେତେ ସେଇଭଳିଆ ଇଏ ଉପରେ ଚାଲିଲେ ନିଶ୍ଚିତ ଭାବରେ ଉପକାର ମିଳିବ।
ଆଜ୍ଞା ନିହାତି ଭାବରେ ସାର୍, ବହୁତ ବହୁତ ଧନ୍ୟବାଦ ଆମ ସହିତ ରହିଲେ। ଏବଂ ଆଲୋଚନାର ବିଷୟ ଅନେକ ଅଛି, କିନ୍ତୁ ସମୟର ଅଭାବ ଯେହେତୁ ଆମେ ବହୁତ କମ୍ ଆଲୋଚନା କଲେ। ଆଗାମୀ ଏପିସୋଡ଼ରେ ଆମେ ଆଶା କରିବା ଆହୁରି ଏହାକୁ ନେଇକି ଅନେକ ଆଉ ଗୋଟେ ଏପିସୋଡ଼ କରିବା ଏବଂ ଆଲୋଚନାକୁ ମଧ୍ୟ ନେବା। ସାର୍, ବହୁତ ବହୁତ ଧନ୍ୟବାଦ ଆମ ସହିତ ରହିଲେ ଏବଂ ଆଲୋଚନା କଲେ। ତେବେ ଆପଣ ଦେଖୁଥିଲେ କିଭଳି ଭାବରେ ପାଦ ଏବଂ ଗୋଇଠିରେ କେମିତି ସବୁ ଯନ୍ତ୍ରଣା ହୁଏ, ଯନ୍ତ୍ରଣାର ଉପଶମ କେମିତି ମିଳିବ, ସେ ନେଇକି ମଧ୍ୟ ଡକ୍ଟର କହିଲେ। ଆମ ସହିତ ରହିଥିଲେ ସତ୍ୟରଞ୍ଜନ ପାତ୍ର। ତେବେ ସମୟ ତ ସରି ଆସିଛି, ବର୍ତ୍ତମାନ ହ୍ୟାଲୋ ଡକ୍ଟର ଲାଇଭ୍କୁ ଏଇଠି ରଖୁଛୁ। ନମସ୍କାର।